ଖୋଲି ଦେଖିନେ ମିଠା ମିଠା ସଜ ସକାଳ ହାତ ଠାରି ଡାକିରେ। ଖଟା ମିଠା ଜୀବନ ଦିଏ ନୂଆ ସ୍ପନ୍ଦନ, ପୋଛି ଦେ ରାତି ଅଳସ, ଆରେ ତୁ ଜାଗି ଯା ଥରେ। ଲାଗେ ଟିକେ ଅଡୁଆ ହେଲେ ସହଜ, ହସି ହସି ପଢ଼ିଲେ ଜୀବନ ଭାଷା। ଉଠି ଯା, ଜାଗି ଯା,
ଉଠି ଯା, ଜାଗି ଯା,
ଉଠ ଜାଗ ଓଡ଼ିଶା, ଉଠ ଜାଗ ଓଡ଼ିଶା।
ନମସ୍କାର ଓଡ଼ିଶା, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୋ ପ୍ରିୟ ଓଡ଼ିଶାକୁ ବହୁତ ବହୁତ ସ୍ୱାଗତ ଉଠ ଜାଗ ଓଡ଼ିଶାର ମଞ୍ଚକୁ, ଯେଉଁ ଶୋ, ଯେଉଁ ଇନୋଭେଟିଭ୍ କନସେପ୍ଟ, ଯେଉଁ ପ୍ଲାଟଫର୍ମ ଆପଣଙ୍କ ପାଇଁ, ଆପଣଙ୍କୁ ନେଇ। ଆଚ୍ଛା, ଗୋଟେ କଥା କୁହନ୍ତୁ କି ଆମ ଜୀବନରେ ଆମେ ଏକଲା ତ କେବେ ରହିପାରିବାନି। ଆମ ଭିତରେ ଅନେକ ସମ୍ପର୍କ, ଆମ ଭିତରେ ଅନେକ ଭଲ ପାଇବା, ଆମ ପରିବାର, ଆମ ସାଙ୍ଗ, ଆମ ଗୋଟେ ଛୋଟକାଟିଆ ଦୁନିଆ। ସମସ୍ତଙ୍କର ନିଜର ଗୋଟେ ଦୁନିଆ ଅଛି, ଯେଉଁଠି ତା ପରିବାର, ତା ବାପଘର, ତା ଶାଶୁଘର, ତା ସାଙ୍ଗ, ତା ପିଲାମାନେ। କିନ୍ତୁ କିଛି ସମ୍ପର୍କ ଏମିତି ଥାଏ, ଯେଉଁ ସମ୍ପର୍କ ସାମ୍ନାରେ ମୂଳରୁ ହିଁ ଗୋଟେ ପ୍ରଶ୍ନବାଚୀ ଥାଏ। ସେ ସମ୍ପର୍କ ବିଷୟରେ ଯେବେ ବି କଥା ପଡ଼େ, ଯେବେ ବି ପ୍ରଶ୍ନ ପଚରାଯାଏ, ଯେବେ ବି ଗୋଟେ ନିଜର ଓପିନିଅନ୍ ଦେବାକୁ କୁହାଯାଏ, ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି କି ସମ୍ପର୍କ ବିଷୟରେ କ'ଣ କହିବେ। ଆଉ ସେଇ ଯେଉଁ ଦ୍ୱନ୍ଦ୍ୱରେ ଥିବା ସମ୍ପର୍କ ଭିତରେ ଯଦି ନମ୍ବର ୱାନ୍ ସମ୍ପର୍କ କୋଉଟା ଖୋଜାଯିବ, ସିଏ ଥିବ ଶାଶୁ ବୋହୂର। ଫିଲ୍ମ ଦେଖି ଦେଖି ଏତେ ବର୍ଷ ହେଲାଣି, 100 ବର୍ଷର ଆମର ଭାରତୀୟ ସିନେମା, ଟିଭି ଜଗତରେ ଶାଶୁ ବୋହୂମାନଙ୍କୁ ଦେଖି ଦେଖି ଆମେ ଗୋଟେ କନସେପ୍ଟ ତିଆରି କରିଦେଇଛୁ, ଭଲ ଶାଶୁ କେମିତି ହେଇଥିବେ, ଖରାପ ଶାଶୁ କେମିତି ହେଇଥିବେ। ମାନେ ଭଲ ଶାଶୁ ନିରୂପା ରୟଙ୍କ ପରି। ସବୁ ଫିଲ୍ମରେ ଦେଖିବେ ଆପଣ, ଏଇଟିଜ୍ର ସିନେମାରେ ଅମିତାଭ ବଚ୍ଚନ ହୁଅନ୍ତୁ, ଜିତେନ୍ଦ୍ର ହୁଅନ୍ତୁ, ସମସ୍ତଙ୍କ ମା ହୁଅନ୍ତି ନିରୂପା ରୟ। କାରଣ କଥା କଥାରେ ସେ କାନ୍ଦି ପକେଇବେ, ପୁଅ ବୋହୂ ପାଇଁ ଜୀବନ ଦେଇଦେବେ, ସବୁବେଳେ ତାଙ୍କୁ ହିଁ କିଡନାପର ଆସିକି ନେଇଯିବ, ପୁଅ ତାଙ୍କୁ ଯାଇକି ବଞ୍ଚେଇବ। ସିଏ ହେଉଛନ୍ତି ଭଲ ଶାଶୁ। ଆଉ ଲଲିତା ପାୱାର, ଯାହାଙ୍କ ଆଖି ଟିକେ ଏମିତି ଏମିତି, ଯିଏ ସବୁବେଳେ ସବୁ କଥାରେ ଗୋଟେ ଭୁଲ ମୋଡ଼ ଧରିବେ, ସବୁବେଳେ ଝଗଡ଼ା ଲଗେଇବେ, ସେ ହେଉଛନ୍ତି ଖରାପ ଶାଶୁ। ଇଏ ହେଲା ସିନେମା କଥା। ଯଦି ଆମେ ଟିଭି ଆଡ଼କୁ ଯିବା, ତାହେଲେ ଆଜିକାଲି ଶାଶୁମାନେ, ଯେଉଁମାନେ ସାଧାରଣତଃ ସିରିଏଲର ଖରାପ ଶାଶୁ, ସେମାନେ ଗୋଟେ ବିଚିତ୍ର ପ୍ରକାରର ତାଙ୍କର ମୁହଁର ଢଙ୍ଗି ଭଙ୍ଗି ହେଇଥିବ, ବଡ଼ ଟିପା ଲଗେଇଥିବେ, ଅତି ଷ୍ଟାଇଲିଶ ଶାଢ଼ୀ ପିନ୍ଧିଥିବେ, ବଡ଼ ହିଲ୍ ପିନ୍ଧି ଘରେ ଚାଲୁଥିବେ, ଆଖିରେ ମେଞ୍ଚେ ମେକଅପ୍ ନେଇଥିବେ। ଆଉ ବୋହୂ ଯଦି ନିରୀହ ହେଇଥିବ, ତାହେଲେ କଟନ କି ଶିଫନର ଶାଢ଼ୀ ପିନ୍ଧିଥିବ, ସବୁବେଳେ ଶାଶୁଙ୍କ ଆଗରେ ଏମିତି ହେଇକି ରହୁଥିବ, ଯାହା ଶାଶୁ କହିବେ ମାନୁଥିବ। ଆଉ ଯଦି ବୋହୂଟି ଉଦଣ୍ଡି ହେଇଗଲା, ତାହେଲେ ଆହୁରି ମଜା। ବୋହୂ ନିହାତି ଭାବରେ ଜିନ୍ସ ଟି ସାର୍ଟ ପିନ୍ଧୁଥିବ, ସିଗାରେଟ୍ ପିଉଥାଇପାରେ ଛାତ ଉପରେ ଯାଇକି, ମଦର ଗୋଟେ ବୋତଲ ହୁଏତ ତା ବେଡରୁମ୍ ସାଇଡ୍ରେ ଥିବ, ସ୍ୱାମୀଙ୍କୁ ସବୁବେଳେ ମୁଠାରେ ରଖୁଥିବ, ଶାଶୁଙ୍କୁ ପାଦ ତଳେ ରଖୁଥିବ। ଇଏ ହେଉଛି ଆମର ଫିଲ୍ମି କନସେପ୍ଟ। କିନ୍ତୁ ରିଏଲ୍ ଲାଇଫ୍ରେ ଶାଶୁ ବୋହୂ କେମିତି ହେବା କଥା, ଶାଶୁଙ୍କର ମାନସିକତା କ'ଣ, ବୋହୂର ଭଲ ପାଇବା ଶାଶୁଙ୍କ ପ୍ରତି କେତେ, ଆଉ ଶାଶୁ ବୋହୂଙ୍କର ସମ୍ପର୍କକୁ ନେଇକି କି ଏତେ କଥା, ଏତେ ପ୍ରଶ୍ନ, ଏତେ ତିକ୍ତତା କାହିଁକି, ସେଇଟା ପ୍ରତ୍ୟେକ ଶାଶୁମାନଙ୍କ ମନରେ ବି ଥିବ, ପ୍ରତ୍ୟେକ ବୋହୂମାନଙ୍କ ମନରେ ଥିବ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଶାଶୁ ବି ହେଇନାହାନ୍ତି, ବୋହୂ ବି ହେଇନାହାନ୍ତି, ଝିଅ ବୟସରେ ଅଛନ୍ତି, ତାଙ୍କ ଭିତରେ କୋଉଠି ନା କୋଉଠି ସେ ପ୍ରଶ୍ନ ନିଶ୍ଚିତ ଭାବରେ ଥିବ। କାରଣ ମୋ ମନରେ ବି ଅଛି କି ମୁଁ ବୋହୂ ହେଲେ ଆଗ କେମିତି ବୋହୂଟେ ହେବି, କେମିତି ଶାଶୁ ପାଇବି, ଆଉ ଯେତେବେଳେ ଶାଶୁ ହେବାର ବୟସ ହେବ କେମିତି ଗୋଟେ ଭଲ ଶାଶୁ ହେଇପାରିବି, ଯେମିତି ଅନ୍ୟମାନଙ୍କ ପାଇଁ ଆଦର୍ଶ ହେଇପାରିବି। ସବୁ ଝିଅମାନେ ସେ ଭାବୁଥିବେ, ରାଇଟ୍? ଆଚ୍ଛା, ଆଗ ଟିକେ ଝିଅମାନଙ୍କ ଆଡ଼କୁ ଯିବା। ତମକୁ କେମିତିଆ ଶାଶୁ ଦରକାର?
ଯଦି ମୁଁ ଫ୍ୟୁଚରରେ ମ୍ୟାରେଜ୍ କରୁଛି, ତାହେଲେ ସମହାଉ ମୋ ଡ୍ରିମ୍ଟା ଅଧାରେ ରହିଯିବ। ଏମିତି କି ଗ୍ୟାରେଣ୍ଟି ଦେଇପାରିବନି କି ମୋ ଶାଶୁ କି ମୁଁ ଯେଉଁଠିକି ଯିବି ଶାଶୁ ଘରକୁ, ସେଇଠି ସବୁ ପରିବାର ସବୁ ସଦସ୍ୟ ମୋତେ ଆକ୍ସେପ୍ଟ କରୁଥିବେ କି ମୁଁ ଯାହା ଚିନ୍ତାଧାରା, ମୋର ଯାହା ୱିଶ୍, ସେଇଟାକୁ ମାନୁଥିବେ। ତ ମୁଁ ଯେତିକି ମୋ ଘରେ ଯେତେ ଫ୍ରିଡ଼ମ୍ରେ ଚଳିପାରୁଛି, ମୋ ମାମାଙ୍କୁ ସବୁ କଥା କହିପାରୁଛି, ମୋ ବାପାଙ୍କ ଆଗରେ ଅଳି କରିପାରୁଛି, ମୋତେ ଏଇଠିକି ଯିବାର ଅଛି, ସେଇଠିକି ଯିବାର ଅଛି, ସେତିକିଟା ମୋତେ ଫ୍ରିଡ଼ମ୍ ମିଳିବନି ବୋଧହୁଏ। ଯଦି ମୁଁ ଫ୍ୟୁଚରରେ ବାହା ହୁଏ, ତେବେ ଶାଶୁକୁ ବି ମୋତେ ସେମିତି ହିଁ ଆକ୍ସେପ୍ଟ କରିବା ଉଚିତ, ଯେମିତି ମୁଁ ମୋ ମାମାଙ୍କ ସହିତ ମିଶୁଛି, ସିଏ ବି ମୋତେ ସେମିତି ହିଁ।
ଆଚ୍ଛା ଅଗ୍ନି, ଏଇଠି ଆଉ ଗୋଟେ ପ୍ରଶ୍ନ ବି ଆସେ, ଯଦି ଶାଶୁ ବି ସେଇଆ ହିଁ ଭାବୁଥିବେ କି ମୁଁ ଗୋଟେ ରୂଢ଼ିବାଦୀ ମଣିଷ, ମୁଁ ସିକ୍ସଟିଜ୍ର ମଣିଷ, ମୁଁ ଦେଖିଛି ପୂଜା କରିବା କେତେ ଜରୁରୀ, ବୋହୂ ପାଦରେ ଅଳତା ଲଗେଇବା କେତେ ଦରକାର, ଝୋଟି ପକେଇବା କେତେ ଦରକାର, ଓଷା ପାଳନ କରିବା କେତେ ଦରକାର, ତେଣୁ ମୋ ଘରକୁ ଯେ ବୋହୂ ହେଇ ଆସିବ ସିଏ ମୋତେ ମୋ ହିସାବରେ ଆକ୍ସେପ୍ଟ କରିବ, ତାହେଲେ ତମେ କ'ଣ କରିବ?
ଯୋଉ ଝିଅଟା ନୂଆ କରିକି ବାହା ହେଇକି ଯାଇଥାଏ।
ତା ମନରେ କୋଉଠି ନା କୋଉଠି ମାନେ ଦୁଃଖ ବି ଥାଏ, ସେ ତାର ବାପ ଘରକୁ ଛାଡ଼ିକି ଯାଉଛି। ତ ସେଇଠି ଶାଶୁକୁ ବି ତା ସହିତ କୋପରେଟ୍ କରିକି ଯେ ଆମ ଘରର ଏଇଆ ଚଳନି, ତତେ ଏଇଆ କରିବାକୁ ଉଚିତ, ସେଇଟା ବି ତାକୁ ବୁଝେଇବା ଉଚିତ। ଯଦି ଶାଶୁ ଗୋଟେ ବୋହୂ ପ୍ରତି ଟିକେ ଭଲ ପାଇବା ଦେଖେଇଲା, ସହଯୋଗ କଲା, ତେବେ ବୋହୂ ବି ନିଶ୍ଚିତ ଭାବେ ଭଲ ପାଇବା ଦେଖେଇବ।
ଗୋଟେ ଅଡିଓ ଭିଜୁଆଲ ଦେଖିବା ଏଇ ଶାଶୁ ବୋହୂ ସମ୍ପର୍କ ଉପରେ, ଆଉ ତାପରେ ଆମେ ପୁଣି ଥରେ କଥା ହେବା କି ଶାଶୁ ଆଉ ବୋହୂ ମାନେ କେମିତି ହବା ଉଚିତ। ଦେଖିବା ବର୍ତ୍ତମାନ ଅଡିଓ ଭିଜୁଆଲ।
ବେକ ଦେଖା, ପିନ୍ଧେଇ ଦିଏ। ଏଇଟା ପିନ୍ଧିବା ହଉଛି ଏ ଘରର ନିୟମ।
ପୁରା 5 ଲକ୍ଷ ଟଙ୍କାର ହାର।
ଏଇଟା କିନ୍ତୁ କିଛି ଭଲ ହେଲାନି ଶୈଳ। ଅନିତା ବାହା ହେଇକି ଆସିଲା ବେଳକୁ ତାକୁ ତ ତମେ କାହିଁ କିଛି ଦେଇନଥିଲ, ଯେତେ ହେଲେ ସେ ଘରକୁ ଆଗ ଆସିଛି।
ଓହୋ, ଆଗରେ ଆସୁ କି ପଛରେ ଆସୁ, ଘରର ବଡ ବୋହୂ ତ। ତା ଛଡା ଅନିତା ପାଇଁ ଏ ହାର କଣ? ସିଏ ପରା ବାହା ହେଇକି ଆସିଲା ବେଳକୁ ପୁରା 2 କେଜିର ସୁନା ନେଇକି ଆସିଥିଲା। ତୁ ଏସବୁ କିଛି ମୁଣ୍ଡରେ ପୁରାନା ସ୍ୱାତି। କି ଭାଗ୍ୟ ନେଇ ତୁ ଜନ୍ମ ହେଇଛୁ, ନହେଲେ ପାର୍ଥ ଆଖିରେ ତୁ ପଡିଥାନ୍ତୁ।
ଏ କାହାକୁ କଣ କହିଯାଉଛୁ? ମୋ ଝିଅ ଜୋଇଁକି କହିବାକୁ ତୋର ତ ଭାରି ସାହସ ହେଇଗଲାଣି।
ସେମାନେ ଯେତିକି ସ୍ନେହ ଶ୍ରଦ୍ଧା ପାଇଛନ୍ତି, ଆପଣ ସେତିକିରେ ସନ୍ତୁଷ୍ଟ ରୁହନ୍ତୁ। ଆପଣଙ୍କ ଝିଅ ଝିଅଙ୍କୁ ଛାଡ଼ିଦେଲେ ଏ ଘରେ ଆହୁରି ନିଜର ଲୋକ ଅଛନ୍ତି। କାହିଁ ଦିନ ହେଲା ତ ସେମାନଙ୍କୁ ଭଲ ନଜର ଆପଣ ଦେଖିନାହାନ୍ତି। ଖାଲି ଅନ୍ଧ ଭଳି ଝିଅ ଜ୍ୱାଇଁଙ୍କୁ ଭଲ ପାଇ ଆସିଛନ୍ତି। ଶୁଣନ୍ତୁ ମା, ଝିଅ ଜ୍ୱାଇଁ ଯେତିକି ଆପଣାର, ଆପଣଙ୍କ ପୁଅ ବୋହୂ ମଧ୍ୟ ସେତିକି ଆପଣାର। ସେମାନଙ୍କର କ୍ଷତି କଲା ଭଳି କୌଣସି କାମକୁ ମୁଁ ନିଶ୍ଚୟ ବାଧା ଦେବି।
କଣ ବାବା, ଏମିତି ଜାଗାରେ ରହିଲୁ? ଓହ, ଚାଲି ଚାଲି ଏଣେ ଲିଫ୍ଟ ଚାଲୁନି, ଆଣ୍ଠୁ ଗଣ୍ଠି ପୁରା ବଥା ହେଇଗଲାଣି।
ଲିଫ୍ଟ କାମ କରୁନଥିଲା କି?
କାହିଁ?
ଓ।
ଆଉ କଣ, ବାହାଘର ପରେ ଆମକୁ ପୁରା ଭୁଲିଗଲ?
ନାଇଁ ନାଇଁ ବାପା, ସେମିତି କିଛି ନାହିଁ ତ।
କଣ ନାଇଁ ବାପା, କାଇଁ ଦିନେ ବି ତ ଫୋନ କରୁନୁ।
ହଁ।
ଆରେ, ତୋର କଣ ହେଇଛି?
କଣ ହେଇଛି?
ତୁ ଏମିତି ଶୁଖିଲା ଦୁଶୁଛୁ।
ନାଇଁ ତ।
ସିଏ କଣ କହିବେ? ମୁଁ କହୁଛି ଶୁଣ। ସବୁଦିନ ରାତି 12ଟା ବେଳେ ଫେରୁଛନ୍ତି। ତାଙ୍କ ଅଫିସ କାମ ଭଲ ତ ସେ ଭଲ, ନିଜର ଖିଆ ପିଆ କୋଉଥିରେ ବି ଯତ୍ନ ନଉନାହାନ୍ତି।
ନାଇଁ।
ଶ୍ରୀରାମ।
ନାଇଁ ମାମି, ମାନେ
ମାମି କି କାହିଁକି ମିଛ କହୁଛ? କାଲି ରାତିରେ କେତେବେଳେ ଫେରିଲ? ରାତି 2ଟାରେ। ଫୋନ କଲି, ଫୋନ ବି ଉଠେଇଲନି।
ସବୁ ଦୋଷ ତୋର। ତୁ ତାକୁ କାହିଁ ଶାସନ କରୁନୁ?
ଶାଶୁ ବୋହୂଙ୍କ ଖିଟପିଟ ତ ଘର ଘରର କଥା। ଯୋଉଠି ଶାଶୁ ଆଉ ବୋହୂ ଥାଆନ୍ତି, ଟିକେ ମନୋମାଳିନ୍ୟ ରହିବା ସ୍ୱାଭାବିକ। କିନ୍ତୁ ଯଦି ସେଇ ମନୋମାଳିନ୍ୟ ଗୋଟେ ସିରିୟସ୍ ଲେଭେଲକୁ ପଳାଏ, ଯୋଉଠି ଶାଶୁ ବୋହୂଙ୍କ ମେଣ୍ଟାଲିଟି ମ୍ୟାଚ୍ କରେ ନା ବା ପ୍ରତିଦିନ ଘରେ ଝଗଡ଼ା ହୁଏ, କୋଉଠି ନା କୋଉଠି ଘରେ ସମସ୍ତଙ୍କର ମାନସିକ ଶାନ୍ତିକୁ ସେଇଟା ଆଫେକ୍ଟ କରିଥାଏ ଆଉ ଘରେ ଯୋଉ ସ୍ନେହ ଆଉ ସମସ୍ତଙ୍କ ଭିତରେ ଭଲ ପାଇବା ରହିବା ଉଚିତ, ସେଇଟା ରୁହେ ନା। ବାସ୍ତବ ଜୀବନରେ ଶାଶୁ ବୋହୂଙ୍କର ଏଇ ମନୋମାଳିନ୍ୟ ହେଇଥାଏ କ'ଣ ପାଇଁ? ଆଉ କ'ଣ ସେମାନେ ପରସ୍ପରକୁ ବୁଝିବା ପାଇଁ ଆଦୌ ଚେଷ୍ଟା କରନ୍ତିନି ନା ଗୋଟେ ଜେନେରେସନ୍ ଗ୍ୟାପ୍ ଯୋଗୁଁ ସେମାନେ ବୁଝିପାରନ୍ତିନି? ଏକଥା ଯଦି ମୁଁ ଆଉ ଆପଣ କଥା ହେବା, ହୁଏତ ସେ ସମସ୍ୟାର ସମାଧାନ ନ ବାହାରିପାରେ। କିନ୍ତୁ ଯଦି ଆମେ ଜଣେ ଶାଶୁ ଆଉ ବୋହୂଙ୍କୁ ଡାକିବା, ଯେଉଁମାନଙ୍କ ଭିତରେ କିଛି ଖିଟପିଟ ଅଛି, କିଛି ଅପଡ଼ ଅଛି, ତାହେଲେ ଆମେ ଜାଣିପାରିବା କି ପ୍ରକୃତିରେ କେଉଁ କେଉଁ କଥାକୁ ନେଇକି ଅସୁବିଧା ହେଇଥାଏ ଆଉ କେଉଁ କଥାକୁ ସଜାଡ଼ି ଦେଲେ ଘରର ସୁଖ ଶାନ୍ତି ପୁଣି ଥରେ ଫେରି ଆସିବ। ଏ ଧାରାରେ ବର୍ତ୍ତମାନ ଲୀନାଙ୍କୁ ଅନୁରୋଧ କରିବି, ଯିଏ ଜଣେ ବୋହୂ, ନୂଆ ନୂଆ ବାହା ହେଇଛନ୍ତି, ଅଳ୍ପ ଦିନର ଘର ସଂସାର, କିନ୍ତୁ ଶାଶୁଙ୍କ ସାଙ୍ଗେ ବେଶୀ ପଡ଼ୁନି। ଆଉ ଦେଖିବା, ତାଙ୍କଠାରୁ ଜାଣିବା କି ତାଙ୍କର କ'ଣ ସବୁ ଅସୁବିଧା ଶାଶୁ ଘରେ। ଲୀନା, ଅନୁରୋଧ କରିବି ଆପଣ ଆମ ସହିତ ସାମିଲ ହେବେ। ନମସ୍କାର, ଉଠ ଜାଗ ଓଡ଼ିଶାକୁ ସ୍ୱାଗତ। ଲୀନା, ବାହାଘର କେତେ ବର୍ଷ ହେଲା?
ବର୍ଷେ ଦେଢ଼ ବର୍ଷ ପାଖାପାଖି।
ବର୍ଷେ ଦେଢ଼ ବର୍ଷ। ଆଉ ତମ ଘର, ନିଜ ଘର କୋଉଠି ଆଉ ଶାଶୁ ଘର କୋଉଠି?
ମୋ ନିଜ ଘର ହେଉଛି କଟକ ଆଉ ଶାଶୁ ଘର ହେଉଛି କେନ୍ଦ୍ରାପଡ଼ା।
ତାହେଲେ ଶାଶୁ ଘର ସମସ୍ତଙ୍କ ସହିତ ପଡ଼ିବା ଉଚିତ, ପଡୁଛି କି?
ଅବଶ୍ୟ ସେମିତି ତ ପଢ଼ି ପାରୁନାହିଁ, କାରଣ ମୋ ଶାଶୁ ମୋ ପ୍ରତ୍ୟେକ କଥାକୁ ଆଭଏଡ଼ କରନ୍ତି। ଆଉ ମୋ ସ୍ୱାମୀ ସିଏ ପ୍ରତ୍ୟେକ କଥାରେ ମୋତେ ସପୋର୍ଟ ବି କରନ୍ତି ଆଉ ଆଭଏଡ଼ ବି କରନ୍ତି।
ଆଚ୍ଛା, ଶାଶୁ ତମକୁ ପସନ୍ଦ କରିବେ ସେଭଳି କିଛି ଚେଷ୍ଟା ତମେ କରିଛ ବା ତାଙ୍କ ସହିତ କଥା ହେଇଛ ବା ତାଙ୍କଠୁ ବୁଝିବାକୁ ଚେଷ୍ଟା କରିଛ ତାଙ୍କର ଅସୁବିଧା କ'ଣ?
ମମିଙ୍କୁ ପଚାରେ ମୁଁ କ'ଣ ଖାଇବା ବନେଇବି, ସେତେବେଳେ ସେ କୁହନ୍ତି ତୋର ଯାହା ଇଚ୍ଛା ହେଉଛି ତୁ ବନେଇ ଦେ। ଆଉ ଯେତେବେଳେ କହିବି ଆପଣ ଆସନ୍ତୁ ଗାଧେଇ ପଡ଼ିବା, ମୋତେ ଶୀତ ଲାଗୁଛି, ମୁଁ ଗାଧେଇବିନି, ଆଉ ତୁ ତୋର ଯାହା କାମ କରିବୁ, ମୋର ଯେତେବେଳେ ଇଚ୍ଛା ହେବ ସେତେବେଳେ ଗାଧେଇବି।
ଆଚ୍ଛା, ପ୍ଲିଜ୍ ଅନକମ୍ଫର୍ଟେବଲ୍ ଫିଲ୍ କର ନା ଏଇ ଶୋରେ, କାରଣ ମୁଁ ବର୍ତ୍ତମାନ ତମ ଶାଶୁଙ୍କୁ ଡାକିବି। ଜାଣିଛି କି ଶାଶୁଙ୍କ ସାମ୍ନାରେ ବସିକି ଏସବୁ କଥା ହେବା ଟିକେ କଷ୍ଟ, କିନ୍ତୁ ଉଠ ଜାଗ ଓଡ଼ିଶାରେ ଆଜି ଆମେ ପାରିବାରିକ ସମ୍ପର୍କ ବିଷୟରେ କଥା ହେଉଛୁ। ତେଣୁ ଆମେ ଚାହିଁବୁ କି ଯଦି କଥାବାର୍ତ୍ତାରେ ସମସ୍ୟାର ସମାଧାନ ବାହାରି ପାରିବ, ଯଦି ଆପଣ ଆଉ ମାନେ ତମେ ଆଉ ତମ ଶାଶୁ ବସିକି କଥା ହେଇଯାଇପାରିବ କି କ'ଣ ଶାଶୁଙ୍କ ମନରେ ଅଛି, କାହିଁକି ସେ ଏଭଳି ବ୍ୟବହାର କରୁଛନ୍ତି, ହୁଏତ କାଲିଠୁ ତମ ପାରିବାରିକ ସୁଖ ଶାନ୍ତି ତମେ ଫେରି ପାଇବ। ତେଣୁ ରୀନା ମ୍ୟାଡାମକୁ ଅନୁରୋଧ କରିବି, ସେ ଆମ ସହିତ ସାମିଲ ହେବେ। ଲୀନାଙ୍କର ଶାଶୁ ରୀନା ଦେବୀ, ନମସ୍କାର, ଉଠ ଜାଗ ଓଡ଼ିଶାକୁ ସ୍ୱାଗତ। ରୀନା ଦେବୀ, ଆପଣଙ୍କର କେତେ ପୁଅ?
ମୋର 3 ପୁଅ।
ତିନି ଜଣ ଯାକ ବାହା ହେଇସାରିଲେଣି?
ଆଜ୍ଞା।
ଆଚ୍ଛା, ଲୀନା ଆପଣଙ୍କର ମଝିଆ ବୋହୂ, ବଡ଼ ବୋହୂ ନା ସାନ ବୋହୂ?
ଇଏ ୟା କଥା ପଚାରନି, ଇଏ ମୋ ସାନ ବୋହୂ।
ଆଚ୍ଛା, ଆପଣ କଣ ୟାଙ୍କ କଥା ପଡ଼ିଲା ବେଳକୁ ଜୋର ରାଗିଗଲେଣି?
କହନି, କଣଟା ମୋ କଥା ମାନୁଛି? କିଛି ମୋ କଥା ମାନୁନି।
ଆଚ୍ଛା, ଲୀନା କହିଲେ କି ସିଏ ଆପଣଙ୍କୁ ମା ଭଳିଆ ଭଲ ପାଆନ୍ତି।
ଆହା, ସଂସାରଟା ଏମିତି କହନ୍ତି ବୋହୂମାନେ।
ଆପଣଙ୍କର କଣ ସବୁ ସମସ୍ୟା ଅଛି ସାନ ବୋହୂଠୁ?
ସାନ ବୋହୂ କଣଟା ମୋର କରୁଛି? ଆଜିକାଲି ବୋହୂମାନେ ଯାହା କରୁଛନ୍ତି, ମୋର କିଛି କରୁନି। ଯୋଉ କଥାଟା କହିଲେ ମୋ କଥାକୁ ଗାଲୁ ମାରୁଛି।
ଆଚ୍ଛା ରୀନା ଦେବୀ, ଦି ପୁଅଙ୍କୁ ବାହା କରିଥିଲେ, ଆଙ୍କୁ ବାହା କରିଛନ୍ତି?
ଆଜ୍ଞା।
ତ ଇଏ କ'ଣ ଲଭ୍ ମ୍ୟାରେଜ କରିଛନ୍ତି ବୋଲି ଆପଣଙ୍କ ହିସାବରେ ବୋହୂଟା ଆସିଲେନି ନା ବାକି ଦି ବୋହୂ ବି ଏମିତି?
ମୋ ପୁଅକୁ ମୁଁ କହିଥିଲି, ତୋ ପସନ୍ଦରେ ତୋ ବାହା, କିନ୍ତୁ ଇଏ କହୁଛି ଗୋଟାଏ ଯାକ ପୁଅ ମୋର, ଆଉ ମୁଁ ଯୋଉ ଛୋଟରୁ ବଡ଼ କରିଥିଲି ସିଏ କ'ଣ ମୋର ନୁହଁ?
ଲୀନା, ତମକୁ ଲାଗୁନି କି ଯଦି ଶାଶୁ ଯାହା କହୁଛନ୍ତି ତମେ ସେଇ ହିସାବରେ ଟିକେ ଚଳନ୍ତ, ତାହେଲେ କୋଉଠି ନା କୋଉଠି ତାଙ୍କ ମନରେ ବି ତମ ପାଇଁ ଭଲ ପାଇବା ରୁହନ୍ତା?
ହଁ, ମୁଁ ଶୁଣୁଛି।
ଆଚ୍ଛା, ମୋତେ ଲାଗୁଛି କି ଏଭଳି ସମସ୍ୟାର ସମାଧାନ ମୁଁ ତ କରିପାରିବିନି, କିନ୍ତୁ ଆମ ଗହଣରେ ବର୍ତ୍ତମାନ ଜଣେ ଆସିକି ପହଞ୍ଚିବେ, ଯିଏକି ଜଣେ ସୋସିଆଲ ଆକ୍ଟିଭିଷ୍ଟ, ଜଣେ ଫ୍ୟାମିଲି କାଉନସିଲର। ଅନେକ ଘରର ସମସ୍ୟା ସିଏ ସମାଧାନ କରିଛନ୍ତି। ତାଙ୍କ କଥା ଶୁଣିଲେ ହୁଏତ ଆପଣମାନେ ବୁଝିପାରିବେ କି ଦୁଇ ଜଣଙ୍କ ଭିତରେ କ'ଣ ମିସ୍ଅଣ୍ଡରଷ୍ଟାଣ୍ଡିଂ ରହୁଛି।
ହଁ, ଡାକ ଡାକ ଡାକ। ନା, ଏଇଟାର ସମାଧାନ ନ କଲେ ମୁଁ ବି ଚଳିପାରିବିନି।
ଏଇ ଧାରାରେ ବର୍ତ୍ତମାନ ମୁଁ ଡାକିବି ସୋସିଆଲ ଆକ୍ଟିଭିଷ୍ଟ ଏବଂ ଫ୍ୟାମିଲି କାଉନସିଲର ଶୁଭଶ୍ରୀ ମ୍ୟାଡାମକୁ, ଆଉ ତାଙ୍କଠୁ ଆମେ ଜାଣିବା କି ଏ ସମସ୍ୟାର ତାଙ୍କ ପାଖରେ କ'ଣ ସମାଧାନ ଅଛି। ଶୁଭଶ୍ରୀ ମ୍ୟାଡାମ ଆସନ୍ତୁ। ମ୍ୟାଡାମ ନମସ୍କାର, ଉଠ ଜାଗ ଓଡ଼ିଶାକୁ ସ୍ୱାଗତ। ରୀନା ଦେବୀ, ତାଙ୍କ ସାନ ବୋହୂ ଲୀନା, ଏଇ ଶାଶୁ ବୋହୂଙ୍କ ବିଷୟରେ ଆମେ କଥା ହବା, କିନ୍ତୁ ତା ପୂର୍ବରୁ ଦର୍ଶକମାନଙ୍କ ଗୋଚରାର୍ଥେ, as a social activist, as a family counsellor, ଆପଣଙ୍କୁ କ'ଣ ଲାଗୁଛି ବର୍ତ୍ତମାନ ପରିସ୍ଥିତିରେ ଶାଶୁ ବୋହୂଙ୍କର ଯେତିକି ଖିଟପିଟ, ଗୋଟେ ଲାଷ୍ଟ ଡେକେଡ୍ ବା 20 ବର୍ଷ ତଳେ ଆମ ଉପର ଜେନେରେସନର ଶାଶୁ ବୋହୂଙ୍କ ଭିତରେ ବି ସେଇ ମନୋମାଳିନ୍ୟ ଥିଲା ନା ଏଇଟା ଆଜିକାଲିର ସମସ୍ୟା?
ଏଇଟା ଏବେକାର କଥା ନୁହେଁ, ଆଗରୁ ବି ଏଇ ଘଟଣା ଥିଲା, କିନ୍ତୁ ଆଗରୁ ଲୋକଲୋଚନକୁ ଆସୁନଥିଲା। ସମସ୍ତେ ସମସ୍ତଙ୍କର ଘରଟାକୁ ନିଜର ସମ୍ମାନର ଆଞ୍ଚ ଆସିବ ବୋଲି ଭାବିକି ବୋହୂମାନେ ସାଧାରଣତଃ ବାହାରେ ଆଲୋଚନା କରନ୍ତିନି, ସେମାନଙ୍କ ଉପରେ ଟିକେ କଟକଣା ଥିଲା। ବର୍ତ୍ତମାନ ପରିସ୍ଥିତିରେ ସମସ୍ତେ ଚାହିଁଲେଣି ସମସ୍ୟାଟା ଯେତେବେଳେ ଘର ଭିତରେ ହେଉଛି ବାହାରେ ଆସିକି କହିବା ପାଇଁ, ତେଣୁ ବର୍ତ୍ତମାନ ଆସିଲାଣି।
ଲୋକଲୋଚନକୁ ବେଶୀ ସେଇ ଧାରାରେ ଆମ ସହିତ ରୀନା ଦେବୀ ଆଉ ଲୀନା ଅଛନ୍ତି, ଯାହାଙ୍କର ବିଶେଷ କିଛି ସମସ୍ୟା ଯଦିଓ ନାହିଁ, କିନ୍ତୁ ତାଙ୍କର ପରସ୍ପର ଭିତରେ ପଡୁନି। ଆପଣ ହିଁ କଥାବାର୍ତ୍ତା ହେଇଯାଆନ୍ତୁ।
ଆଚ୍ଛା, ଅସୁବିଧା କୋଉଠି ରହୁଛି?
ଅସୁବିଧା ମୁଁ ତ ଯାହା କହିଲା ବେଳକୁ ସେ ମୋ କଥାକୁ ଶୁଣୁନି। ଆଉ ନା।
ଶୁଣୁନି? ସେମିତି ତ ହବା କଥା ନୁହେଁ। ବୋହୂ ହିସାବରେ ତମେ କ'ଣ କଥା ଶୁଣୁନ ଶାଶୁଙ୍କର?
ମତେ ତ ପ୍ରତି କଥାରେ ଡରଉଛି, ମହିଳା କମିଶନକୁ ଯିବି, ତମେ ଯଦି ମତେ ଯାହା କହିବ, ମୁଁ ଯଦି କଥାଟା କହୁଛି ତୁ ଟିକେ ମାନେ ବୋଲେ ସେ ମାନିବାର ନାହିଁ। ଆଉ ଯାହା ଗୋଟେ ଧମକେଇକି କଥା ହେଲା କହୁଛି ମୁଁ ମହିଳା କମିଶନକୁ ଯିବି। ମତେ ଏଇ କଥା ଡରଉଛି, ମୁଁ କ'ଣ କରିବି କହିଲ?
ନାଇଁ, ଏଇଟା ତ ଛୋଟିଆ କଥାଟା, ଘର ଭିତର କଥାଟା, ଆଉ କିଛି ବାଡ଼ାବାଡ଼ି ଯଦି ହେଇନି, କିଛି ହେଇନି ଅସୁବିଧା?
ନାଇଁ, ମୁଁ ବାଡ଼ାବାଡ଼ି କେବେ କରିନି।
ନା, କିଛି, ହଁ।
ମୁଁ ତା ଆଗରେ କହୁଛି, ପଚାର। ମୁଁ କେବେ ବାଡ଼େଇନି।
ତମେ କାହିଁକି ଡରଉଛ ସବୁବେଳେ?
ନାଇଁ, ବାଡ଼ଉନାହାନ୍ତି ତ, ସବୁବେଳେ ମତେ ଆଭଏଡ କରି ସବୁବେଳେ କଥାବାର୍ତ୍ତା କରୁଛନ୍ତି।
ଆଚ୍ଛା, ତ ଘରେ ଯେତେବେଳେ ଥିଲ, ବାହା ହେଇନଥିଲ, ସେତେବେଳେ ମା ଯଦି କଥା କୁହନ୍ତି, ରାଗିକି କୁହନ୍ତି କି ଘରେ ଆଉ କିଏ କହିଲେ, ତମେ କ'ଣ ସେଇ କଥା କୁହ ଯେ ମୁଁ ମହିଳା କମିଶନକୁ ନେଇଯିବି, ୟା କରିବି ବୋଲି, ଏମିତି କୁହ କେବେ? ତାହେଲେ ସେଠି ଯଦି ହଉନି, ଏଠି ଶାଶୁ ଘରେ ଯଦି ଟିକେ କହିଲେ ସହିଗଲେ କ'ଣ ହବନି?
ନାଇଁ, ଦେଖନ୍ତୁ, ମୁଁ ଯେତେବେଳେ ବାହା ହେଲି ତ ସେ ମୋତେ ବହୁତ ଝିଅ ମା କରିକି ବହୁତ ଭଲ ପାଇକି ମୋତେ ବି ଆଣିଥିଲେ। ଆଣିଲା ପରେ ବି ମୁଁ ଛୋଟ ଛୋଟ କଥାରେ ଟିକେ ଭୁଲ ଦେଖିଲେ ବି କହିବେ, ତୁ ଏତେ ବଡ଼ ଭୁଲଟେ କରିଦେଲୁ।
ହଁ, ସେଟା ଛୋଟ କଥା କହନ୍ତି ପରା, କଥାରେ ଅଛି ଦୁଇ ତ ଦୁଇ କଳକୁ ହିତା।
ପଡ଼ୋଶୀ ବୋହୂ ମୋ ଭିତରେ ସବୁବେଳେ ପାର୍ଥକ୍ୟ ଦର୍ଶେଇବେ।
ଯଦି ବାଡ଼ାବାଡ଼ି କରୁନାହାନ୍ତି, କୌଣସି ଆଘାତ କରୁନାହାନ୍ତି, ଏଗୁଡ଼ା ଛୋଟିଆ କଥା ତମେ ସମ୍ଭାଳି ନେବ ନା। ଆଉ ସବୁ କଥା ଗୁଡ଼ାକ ଧମକେଇବ ଶାଶୁଙ୍କୁ, ତାଙ୍କୁ ଅଧିକା ବୟସ ହେଲାଣି, ସେ ରାଗିବେନି? ଆଗକୁ ବଢ଼ିବ, ପିଲା ଛୁଆ ହବ, ଯତ୍ନ କିଏ ନେବ? ଶାଶୁ ହିଁ ଯତ୍ନ ନେବେ ନା ନାଇଁ?
କ'ଣ କହୁଛନ୍ତି?
ଯାହା କହିଲ।
ଏଠି ଗୋଟେ କଥା ଯାହା କମ୍ପ୍ଲେନ୍ କରୁଛନ୍ତି ରୀନା ଦେବୀ କି ବୋହୂ ଆସିଲା ପରେ ବୋହୂ ଚାହୁଁଛି କି ପୁଅ ଏକଦମ ବୋହୂ ପଟିଆ ହେଇଯାଉ। ସେ କଥା ଆମକୁ ରୀନା ଦେବୀ କହୁଥିଲେ କି ପୁଅ କ'ଣ ମୋର ନୁହଁ? ତ ସେ ପ୍ରଶ୍ନ କାହିଁକି ଉଠୁଛି?
ସେମିତି ବେଳେ ବେଳେ ଯେହେତୁ ନୂଆ ବାହାଘରଟା, ତେଣୁ ସ୍ୱାମୀ ସ୍ତ୍ରୀ ଚାହାନ୍ତି ବହୁତ ସମୟ ନିଜେ ଏକୁଟିଆ କଟେଇବା ପାଇଁ, ବହୁତ ଜିନିଷ ଆଲୋଚନା କରନ୍ତି। ତେଣୁ ଶାଶୁମାନଙ୍କର ସାଧାରଣ ଟିକେ ମନରେ ଭୟ ରହିଯାଏ ଯେ ମୋ କଥା ଆଉ କାଳେ ଶୁଣିବନି କି। ସେମିତି ଶାଶୁଙ୍କ ମନରେ ଆସିଥିବ ନିଶ୍ଚିନ୍ତ ଭାବରେ, କିନ୍ତୁ ସେୟା ନୁହେଁ, ଆପଣଙ୍କୁ ବି ସେୟା କରିବାକୁ ପଡ଼ିବ। ବୋହୂର କେବଳ ଦାୟିତ୍ୱ ନୁହେଁ ଯେ ଆପଣଙ୍କୁ ସମ୍ଭାଳିବ, ଆପଣଙ୍କର ମଧ୍ୟ ସେତିକି ଦାୟିତ୍ୱ ରହିବା ଦରକାର ବୋହୂକୁ ସମ୍ଭାଳିବା ପାଇଁ। ପୁଅକୁ ମଧ୍ୟ କହିବ, ତୁ ବୋହୂ ପାଖରେ ରହ, କିଛି ଅସୁବିଧା ନାହିଁ, ମୋ କଥା ବି ଟିକେ ଟିକେ ବୁଝୁ। ଏଇଟା ଘରୋଇ କଥା ସବୁ।
ମୁଁ ତାକୁ କାହିଁ ଗାଳି ଦଉଛି? ତାର ଭବିଷ୍ୟତ ଅଛି, ମୋର ତ ସଇଲାଣି।
ହଁ ଯେ, ଗାଳି ଦବ କାହିଁକି? ବସିକି ବୁଝିଲେ ହବନି?
ସିଏ ଶୁଣୁନି।
ନା, ଶୁଣିବ। ଛୋଟ ପିଲାଟା, ବୟସ କେତେ? 22-23 ବର୍ଷ ହେଇଥିବ। ତାକୁ ସିନା ହଁ, ପାଖରେ ବସେଇବ, କହିବ, ଏଇ ମାରେ, ଏ ଧନରେ, ଏଇ ଜିନିଷ ଏମିତି ସେମିତି, ଏଇଟାକୁ ସେମିତି କରିବୁ।
ଛୋଟ ବୟସ।
ସେ କହିଲେ ବୁଝିବ, କିଛି ଅସୁବିଧା ନାହିଁ।
ରୀନା ଦେବୀ, ଆପଣ କଥା ହେଲେ ଓଡ଼ିଶାର ଜଣେ ପ୍ରତିଷ୍ଠିତ କାଉନସିଲରଙ୍କ ସହିତ। ଆପଣ କିଛି ଆପଣଙ୍କୁ ଲାଗୁଛି କି ଆପଣଙ୍କର ଆଉ ଲୀନା ଭିତରେ ଛୋଟ ଛୋଟ କଥାକୁ ନେଇକି ଯୋଉ ଝଗଡ଼ା ହଉଥିଲା ନ କଲେ ଚଳନ୍ତାନି ବୋଲି?
ହଁ, ନାଇଁ।
ତାହେଲେ ଆପଣ ଏଥର ଆଉ ରାଗିବେନି ତ?
ମୋ ବାପାଙ୍କର କେତେ କଥା ସେ ମତେ କହିଲେଣି, ଆଉ ମୁଁ ଯଦି ଏଇଠି ନ ମାନିବି, ମତେ ବି ଲୋକ କହିବେ କେତେ କଥା।
ନ କହିବେ, ବହୁତ ଅସୁବିଧା ହବ। ସେ ଯଦି ମହିଳା କମିଶନକୁ ଯିବ, ବହୁତ ଅସୁବିଧା ହବ ନା ନାଇଁ? ସେମାନେ ଡାକିବେ, ବସେଇବେ, ପଚାରିବେ, ଲେଖିକି ନେବେ, ଏସବୁ ଜିନିଷ ସେଗୁଡ଼ା ବିଲକୁଲ ଛୋଟ ଛୋଟ କଥାକୁ
ନାଇଁ, ମୁଁ ଏଇଠୁ ଯଦି ସତର୍କ ନ ହେବି, ମୁଁ ପୁଣି ମହିଳା କମିଶନ ପାଖକୁ ଯିବି, ଆଲୋ ବୋପା ମା।
ମିଳିମିଶିକି ଚଳିବ, ଭଲରେ ରହିବ। ଛୋଟ ପିଲାଟା, ତାକୁ ଟିକେ ବୁଝେଇ ଦିଅ। ସବୁ କଥା ସମାଧାନ ଘର ଭିତରେ କରିଦିଅ। ବାହାରକୁ ଗଲେ କ'ଣ ଅସୁବିଧା ନା, ବହୁତ ଲୋକ ଜାଣିବେ ନା ନାଇଁ? ଆଉ ଆପଣଙ୍କ ପରିବାରରେ ରହିବେ ସମ୍ପର୍କୀୟ ଯେଉଁମାନେ, ସମସ୍ତେ ଜାଣିବେ। ଏଇ ଛୋଟ ଛୋଟ କଥା କିଛି ସେମିତି କରନି, ଭଲରେ ରୁହ। ଟିକେ ହାତ ଧରାଧରି ହେଇଗଲା, ଆଉ ଯେମିତି ଝଗଡ଼ା ଝାଣ୍ଟି ହବନି।
ଆସିଲୁ ଆସିଲୁ, ଆ ଆ ଟିକେ ଆ। ଓ।
ଭିଉଅର୍ସ, ଆମେ ଏଠି ଜାଣିବାକୁ ପାଇଲେ କି ପ୍ରତ୍ୟେକ ଶାଶୁ ବୋହୂଙ୍କ ଖିଟପିଟ ଭିତରେ ଏମିତି ଛୋଟ ଛୋଟ କଥା ଥାଏ। ଖାଲି ଶୁଭଶ୍ରୀ ମ୍ୟାଡ଼ାମକୁ ବୁଝେଇବା ପରି କିଏ ଜଣେ ମୁରବୀ ଯଦି ବୁଝେଇ ଦେବେ ଆଉ ମନ ଭିତରର କଥା ଗୁଡ଼ାକ ସଫା ହେଇଯିବ, ତାହେଲେ ପୁଣି ଶାଶୁ ବୋହୂ ଏମିତି ମା ଝିଅ ହେଇକି କୋଳାକୋଳି ହେବେ। ଆଶା କରୁଛୁ ଆପଣଙ୍କ ପରିବାରରେ ଆଉ କୌଣସି ଅସୁବିଧା ରହିବନି ଆଉ ଆଗକୁ ଯେମିତି କଥା ବାହାରକୁ ନ ଯାଏ। Thank you Subhashree madam, ଆପଣଙ୍କ ଏକ୍ସପର୍ଟ ଆଡଭାଇସ୍ ଯୋଗୁଁ ଏ ଶାଶୁ ବୋହୂ ତ ବୁଝିଗଲେ। ଆଶା କରୁଛି ଓଡ଼ିଶାର ଆଉ ଯେଉଁ ବି ଶାଶୁ ବୋହୂମାନଙ୍କୁ ଆପଣ ବୁଝାଉଥିବେ, ସେମାନେ ବି ଆପଣଙ୍କ କଥା ବୁଝନ୍ତୁ ଏବଂ ପାରିବାରିକ ସମସ୍ୟାରୁ ମୁକ୍ତ ହୁଅନ୍ତୁ। Thank you very much ଆମ ତିନି ଜଣଙ୍କୁ ଉଠ ଜାଗ ଓଡ଼ିଶାର ଆଜିର ଏପିସୋଡରେ ସାମିଲ ହେବା ପାଇଁ। Thank you. ଓହୋ, ଶାଶୁ ବୋହୂଙ୍କ କୋଳାକୋଳି ଦେଖିଲା ପରେ ଟିକେ ଉଶ୍ୱାସ ଲାଗିଲା। ଏଇଟା ହେଉଛି ଘର ଘର କି କାହାଣୀ। ସବୁଠି ଶାଶୁ ଅଛନ୍ତି, ବୋହୂ ଅଛନ୍ତି, ଆଉ କୋଉଠି ବି 100% ପଡ଼ୁଛି କହିବାଟା ଏକଦମ ମିଛ କଥା। ହେଲେ ସେ ସର୍ଫେସ୍ ଲେଭେଲରୁ ଟିକେ ଭିତରକୁ ଯାଆନ୍ତୁ, ଦେଖିବେ କଥା ଭିତରେ କିଛି କଥା ନଥାଏ। କଥା କୋଉଠି ଟିକେ ଟେଷ୍ଟର ଡିଫରେନ୍ସ ଥିବ, କୋଉଠି କଥା ମାନୁନି ବୋହୂ ବା ଶାଶୁ ମୋ କଥା ବୁଝୁନାହାନ୍ତି ସେତିକିର ଥିବ, ବା ବେଶୀରୁ ବେଶୀ ପୁଅ ପ୍ରତି ଟିକେ ପୋଜେସିଭ୍ ଥିବେ ଶାଶୁ ବି ଆଉ ସ୍ତ୍ରୀ ବି। ଆଉ ଏଇ ଯେଉଁ ଇଟର୍ନାଲ ଫାଇଟ୍ କି ଶାଶୁ ବୋହୂଙ୍କର କେବେ ପଡ଼ିବନି, ଏଇଟା ପୁରା ମିଛ କଥା। ମାନେ ବହୁତ ଶାଶୁ ବୋହୂ ଏମିତି ଥିବେ ସମାଜରେ ଯେଉଁମାନେ ମା ଝିଅ ପରି ଚଳୁଥିବେ, ପରସ୍ପର ପାଇଁ ବିପଦ ଆପଦରେ ଠିଆ ହେଉଥିବେ, ପରସ୍ପରକୁ ବୁଝୁଥିବେ, ପରସ୍ପରର ଭଲ ପାଇବାକୁ ସମ୍ମାନ ଦେଉଥିବେ। ଆଉ ଯଦି ସେମାନେ ହେଇପାରିବେ, ଆମେ କାହିଁକି ନୁହଁ? ମାନେ ମୁଁ ତ ଏପର୍ଯ୍ୟନ୍ତ ବୋହୂ ହେଇନି, ବଟ୍ ମୋତେ ଲାଗେ ଯେବେ ବି ମୋ ଶାଶୁ ଆସିବେ, ମୁଁ ତାଙ୍କୁ ମା ପରି ଭଲ ପାଇବି। ଆଉ ଯଦି ଆମ ଜେନେରେସନ୍ ମନରେ ଏଇ ଚିନ୍ତାଧାରା ରହିବ ଆଉ ଶାଶୁମାନେ ବି ବୋହୂମାନଙ୍କୁ ଝିଅ ପରି ଭଲ ପାଇବେ, ତାହେଲେ ଏଇ ସମସ୍ୟାର ପରମାନେଣ୍ଟ ସଲ୍ୟୁସନ୍ ହେଇଯିବ ନା କ'ଣ କହୁଛନ୍ତି? ଏକଥା ଆପଣମାନେ ନିଶ୍ଚିତ ଭାବରେ ମାନିବେ କି ସିରିଏଲ ହଉ କି ସିନେମା ହଉ, ଏଇ ସବୁର ପ୍ରଭାବ ଆମ ଉପରେ ପଡ଼େ। ଆଉ ଆଜି ଆମେ କଥା ହେଉଛୁ ଶାଶୁ ବୋହୂ ସମ୍ପର୍କ ବିଷୟରେ। ତେଣୁ ରିଏଲ୍ ଲାଇଫ୍ରେ ଶାଶୁ ବୋହୂ କେମିତି ତା ଯେତିକି ଜରୁରୀ, ଗୋଟେ ସିରିଏଲରେ ବା ସିନେମାରେ ଶାଶୁ ବୋହୂଙ୍କ ସମ୍ପର୍କ କେମିତି। ତେଣୁ ବର୍ତ୍ତମାନ ଆମେ ଷ୍ଟୁଡ଼ିଓକୁ ଗୋଟେ ଶାଶୁ ବୋହୂ ଯୋଡ଼ିଙ୍କୁ ଡାକିବା, ଯେଉଁମାନଙ୍କୁ ନେଇ ସିରିଏଲରେ ବହୁତ ଚର୍ଚ୍ଚା ଆଉ ଆମେ ତାଙ୍କୁ ଆଇଡ଼ିଆଲ ଶାଶୁ ବୋହୂ ବୋଲି ବି କହିପାରିବା। ଆସିବେ ନିର୍ମଳା ଆଉ ତାଙ୍କ ବୋହୂ ବିଜୟଲକ୍ଷ୍ମୀ। କ'ଣ ବୁଝିଲେ? ଦୁର୍ଗା ସିରିଏଲରେ ଯେଉଁମାନେ ଆପଣଙ୍କୁ ଶାଶୁ ବୋହୂ ହେଇ ହସଉଛନ୍ତି, କନ୍ଦଉଛନ୍ତି, ସେଇ ପ୍ରିୟଙ୍କା ଅପା ଆଉ ଡଲି ଅପାଙ୍କୁ ଡାକିବା ଆଉ ତାଙ୍କ ସହିତ କଥା ହେବା କି ରିଏଲ୍ ଲାଇଫ୍ ଆଉ ରିଲ୍ ଲାଇଫ୍ ଏଇ ଦୁଇଟି ଯାକରେ ଶାଶୁ ବୋହୂ ହେବାର ତାଙ୍କର ଅଭିଜ୍ଞତା କେମିତି ଆଉ ତା ଭିତରେ ପାର୍ଥକ୍ୟ କେତେ। ଅନୁରୋଧ କରିବି ନମ୍ରତା ମ୍ୟାଡାମ ଏବଂ ପ୍ରିୟଙ୍କା ମ୍ୟାଡାମକୁ, ସେମାନେ ଷ୍ଟୁଡିଓକୁ ଆସିବେ।
ଡଲିଅପା, ପ୍ରିୟଙ୍କା ଆପା, ନମସ୍କାର। ଉଠୋ ଜାଗୋ ଓଡ଼ିଶାରେ ମଞ୍ଚକୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନଙ୍କୁ ଦେଖିକି ଅଧା ଦର୍ଶକ ତ ଏମିତି ବି ଉଠି ଯାଇଥିବେ, ଚାଙ୍ଗା ହେଇଯାଇଥିବେ କି ଆଜି କିଛି ମଜା କଥା ନିଶ୍ଚୟ ଶୁଣିବାକୁ ମିଳିବ। ଡଲିଅପା, ଆପଣଙ୍କର କ୍ୟାରିୟରରେ ଆପଣ ଏତେ ମା ହେଇଛନ୍ତି, ଏତେ ଶାଶୁ ହେଇଛନ୍ତି, କିନ୍ତୁ ଦୁର୍ଗା ଯୋଉ ସିରିଏଲ ସେଥିରେ ଶାଶୁ ହବାର, ମାନେ ନିର୍ମଳା ହବାର ଅଭିଜ୍ଞତା କେମିତି?
ଏଇଟା ଗୋଟେ ଅଲଗା ପ୍ରକାରର ଅଭିଜ୍ଞତା। ଏଇଠି ଦୁଇଟା ବୋହୂ, ଗୋଟେ ନେଗେଟିଭ ବୋହୂ, ଗୋଟେ ପଜିଟିଭ ବୋହୂ। ଦି ବୋହୂଙ୍କୁ ହ୍ୟାଣ୍ଡେଲ କରିବା ପାଇଁ ପଡ଼ୁଛି। ଜଣକୁ ବହୁତ ଭଲ ପାଉଛି, ସ୍ନେହ ଦେଉଛି, ମମତା ଦେଉଛି, ଆଉ ଜଣଙ୍କ ପାଖରେ କେମିତି ନିଜର ସବୁ ଇଚ୍ଛା ସବୁ ଇଏକୁ ମାରିଦେଇ ତା କଥାରେ ଚାଲିବାକୁ ପଡ଼ିବ। ସେମିତି ହେବାକୁ ବେଳେ ବେଳେ ପଡ଼େ।
ତ ଏମିତି ଗୋଟେ ଡୁଏଲ ଶାଶୁ ଆପଣ ପ୍ଲେ କରୁଛନ୍ତି, ଅଧା ଦୁଃଖୀ ଅଧା ସୁଖୀ। ଆଉ ସେଇଟା ହଉଛି ଚ୍ୟାଲେଞ୍ଜ ଆପଣଙ୍କର ଏଇ କ୍ୟାରେକ୍ଟରର। ଆଚ୍ଛା ପ୍ରିୟଙ୍କା ଆପା, ଆପଣ ମା ଅନେକ ସିରିଏଲରେ ହେଇଛନ୍ତି, ଫିଲ୍ମସରେ ହେଇଛନ୍ତି, ଭାଉଜ ହେଇଛନ୍ତି, ବୋହୂ ହେଇଛନ୍ତି, କିନ୍ତୁ ଏଇ ଯୋଉ ବୋହୂ ମାନେ ନିର୍ମଳାଙ୍କ ପରି ଗୋଟେ ଶାଶୁ ପାଇଛନ୍ତି ଆପଣ, ସେଇ ଘରେ ବୋହୂ ହେଇକି ଚଳିବା ଦୁର୍ଗା ସିରିଏଲରେ, ତାର ଏକ୍ସପିରିଏନ୍ସ କେମିତି?
ଅପା ଯୋଉ କହିଲେ, ସେଇ ସିରିଏଲରେ ମୁଁ ହେଲି ମାନେ ପଜିଟିଭ ବୋହୂ, ଶାଶୁ ଶ୍ୱଶୁରଙ୍କର ଗେହ୍ଲା, ଘରର ଗେହ୍ଲା, ଆଜ୍ଞାକାରୀ ବୋହୂ।
ଆଜ୍ଞା, ମାନେ ବୋହୂ କମ ଆଉ ଶାଶୁ ଅଧିକ।
ନା, ମାନେ ଗେହ୍ଲା କେମିତି ହବ ସେଥିପାଇଁ ଶାଶୁ ଶ୍ୱଶୁରଙ୍କ ମନ ଜାଣିକି। ସବୁବେଳେ ଶାଶୁ ଶ୍ୱଶୁର ଚାହାନ୍ତି ସକାଳୁ କିଏ ଟିକେ ଚା ଦିଅନ୍ତେ କି ଟିକେ ମୋଡ଼ି ଦିଅନ୍ତେ ଗୋଡ଼ ଫୋଡ଼।
ଏମିତି
ସେ ସବୁ କରିଦିଏ।
କହିବାକୁ ପଡ଼େନି,
ପହଞ୍ଚିଯିବ।
ଚାଟା ଧରିକି ଆସି ପହଞ୍ଚିବ, କବାଟ ନ କରିକି ଚା ଦବ, ଘଷି ଦବ, ସେଥିପାଇଁ ତାକୁ ବେଶୀ ଭଲ ପାଉ ଆମେ। ଆଉ କିନ୍ତୁ ଆର ବୋହୂଟା ଯିଏ, ସେ ପୁରା ଡାଇନିଂ ସଜାସଜି ହବ, ଡ୍ରଇଂ ଟେବୁଲରେ ଚା ରହିବ, ଚାକର ଯିବ ଡାକିବା ପାଇଁ, ବାବା ମାଙ୍କୁ ଡାକିଦିଅ ଚା ଖାଇବେ ତଳେ, ସେସବୁ
ସେ ଟିକେ ଆଧିପତ୍ୟ ଦେଖାନ୍ତି, ଇଏ ଭଲ ପାଆନ୍ତି।
ସେ ଅଲଗା ଟାଇପର ବୋହୂ, ଇଏ ଗୋଟେ ଅଲଗା ଟାଇପର। ଇଏ ଟିକେ ବେଶୀ ଭଲ ପାଏ, ଏମିତି କରେ ବୋଲି ତାକୁ ଟିକେ ବେଶୀ ଭଲ ପାଉ।
ମାନେ ଆପଣଙ୍କର ରିଲ୍ ଲାଇଫର ଭଲ ପାଇବା ଏମିତି ବି ଆପଣ ଦି ଜଣ ବସିଲା ବେଳକୁ ପୁରା ଛଲକୁଛି। ତେବେ ଡଲିଅପା, ଆପଣ ଜଣେ ଏମିତି ମା, ଏମିତି ଶାଶୁ ବଡ଼ ପରଦାର, ଯାହାଙ୍କୁ ଦେଖିକି ସବୁ ବୋହୂମାନେ କୁହନ୍ତି କି ଆମର ଯଦି ଶାଶୁ ଦରକାର ଏମିତି ଦରକାର, ଆଉ କିଏ କହୁ ନ କହୁ ମୁଁ କହେ କି ମୁଁ ଯେବେ ବି ବାହା ହେବି ମୋ ଶାଶୁ ଯଦି ଡଲିଅପାଙ୍କ ଭଳିଆ ହେଇଥିବ ତାହେଲେ ମୋର ଆଉ କିଛି ଅସୁବିଧା ନାହିଁ। ତ ଏଇ କ୍ୟାରେକ୍ଟରଟାର ମାନେ ଭିତର ସିକ୍ରେଟଟା କ'ଣ? ଆପଣ ଏତେ ଭଲ ଶାଶୁ ହୁଅନ୍ତି କେମିତି?
ଗୋଟେ ଭଲ ଶାଶୁ ହବା ପାଇଁ କୌଣସି କ୍ୱାଲିଫିକେସନ ଦରକାର ନାହିଁ।
ଶାଶୁମାନେ ସବୁ ଶୁଣନ୍ତୁ,
ଡିଗ୍ରୀ ଡିପ୍ଲୋମା କିଛି ଦରକାର ନାହିଁ।
ଆଚ୍ଛା,
ଗୋଟେ ହଉଛି ସେଇଟା ଗୋଟେ ମାନସିକତାର କଥା। ଯେମିତି ଆମ ନିଜ ଝିଅଟା ଭୁଲ କଲେ ଆମେ ତାକୁ କ୍ଷମା କରିଦଉଛେ, ବୋହୂଟା ଭୁଲ କଲେ ସେମିତି ଆମେ ତାକୁ କ୍ଷମା କରିଦେବା।
ଚମତ୍କାର କଥା ଟିକେ।
ଯଦି ଝିଅଟା ଡେରିରେ ଉଠିଲେ ଆମେ ଶୋଇପଡ଼େ, ହଁ ଟିକେ ପିଲା ଲୋକ ଶୋଇପଡ଼ିଛି ଶୋଇପଡ଼ିଥାଉ, ତାହେଲେ ବୋହୂ ଯଦି ଡେରିରେ ଉଠୁଛି ଆମେ କାହିଁକି ରାଗିବା ତା ଉପରେ? ସିଏ ବି ପିଲା ଲୋକ।
ଠିକ ଠିକ ଠିକ।
ଆମେ ଯଦି ସେଇଟା ବୁଝିବା, ବୋହୂ ନିଶ୍ଚୟ ବୁଝିବ ଯେ ନାଇଁ ମୋ ଶାଶୁ ଶ୍ୱଶୁର ମୋତେ ଯଦି ଏଇଟା ଦେଇଛନ୍ତି ଡେରି ପାଇଁ ଶୋଇବା ପାଇଁ, ମୁଁ ବି ଉଠିକି ଶୀଘ୍ର ଗାଧେଇବି, ତାଙ୍କୁ ଚା କରିଦେବି କି ତାଙ୍କର କ'ଣ କରିଦେବି। ତାର ବି ମାନସିକତା ସେମିତି ରହିବା ଦରକାର।
ଆଚ୍ଛା, ଏମିତି କେବେ ହେଇଛି କି ଆପଣ ପ୍ରକୃତ ଜୀବନରେ କାହାକୁ ଭେଟିଛନ୍ତି, ସେ ଶାଶୁ ହୁଅନ୍ତୁ ବୋହୂ ହୁଅନ୍ତୁ, ଯିଏ କହିଛନ୍ତି କି ଆପଣଙ୍କ ଚରିତ୍ର ଦେଖିକି ସେମାନେ ଭଲ ଶାଶୁ ହେବା ପାଇଁ ଚେଷ୍ଟା କରିଛନ୍ତି?
ଏମିତି ବହୁତ ଚରିତ୍ର, ବହୁତ ଚରିତ୍ର। ମୁଁ ଏଇ ତରଙ୍ଗର ଗୋଟେ ଫଙ୍କସନରେ ମୁଁ ଥରେ ଯାଇଥିଲି ବ୍ରହ୍ମପୁର। ବ୍ରହ୍ମପୁରରେ ଦୁଇଟା ଝିଅ ମୋତେ ପୁରା ଏକଦମ ଦେଖିକି ଖୁସି ହେଇଗଲେ ପୁରା, ଆପଣ ଏତେ ବଢ଼ିଆ ଶାଶୁ ଏମିତି ହେଇକି, ମୁଁ ଆପଣଙ୍କୁ ଦେଖିକି ହିଁ କେବଳ ମୋ ଶାଶୁଙ୍କ ସାଙ୍ଗରେ ମୁଁ ବ୍ୟବହାର କରୁଛି। ମୁଁ କହିଲି ଧନ୍ୟବାଦ, ମୁଁ ଧନ୍ୟ ହେଇଗଲି। ଜଣେ ଯଦି ସେମିତି କରିଦେବ ମୁଁ ଧନ୍ୟ ହେଇଯିବି। ସବୁବେଳେ ଦେଖିବା ଯଦି ଗୋଟେ ବୋହୂ ଆମ ସାଙ୍ଗରେ ଆଡ଼ଜଷ୍ଟ କରିପାରୁନି, ଆମେ ବହୁତ ଚେଷ୍ଟା ହେଲା, ବହୁତ ଇଏ ହେଲା, ନାଇଁ ହେଇପାରିଲାନି, କ'ଣ କରିବା, ଆମେ ଆଡ଼ଜଷ୍ଟ କରିଯିବା, ଆଉ କ'ଣ ସେଥିରେ କିଛି ଆମର କ୍ଷତି ହବନି କି ଆମେ ଛୋଟ ହେଇଯିବାନି, ବରଂ ଆମେ ସେଠି ବଡ଼ ହେଇଯିବା। କେବେ ବି ଆମକୁ କେହି ଛୋଟ ବୋଲି କହିବେନି।
ତ ପ୍ରକୃତରେ ଆମର ଯେତିକି ଝିଅମାନେ ବର୍ତ୍ତମାନ ଏ ଶୋ ଦେଖୁଛନ୍ତି, ଇନକ୍ଲୁଡିଂ ମି, ଯେଉଁମାନେ କାଲି ସକାଳକୁ ବୋହୂ ହବୁ, ଆମେ କ'ଣ ମାନସିକତା ନେଇକି ଶାଶୁଘରକୁ ଯିବା କଥା?
ଯୋଉଠି ଖରାପ ଅଛି ସେଠି ଭଲ ବି ଅଛି। ଖରାପ ନଥିଲେ ଭଲର କୌଣସି ଗୁରୁତ୍ୱ ନାହିଁ। ଆମେ ଭଲଟାକୁ ବାଛି ପାରିବାନି। ସେ ଯଦି ଭଲଟା ବାହାରିକି ଆସିପାରୁନି, ଆମକୁ ତାକୁ ଆଣିବାକୁ ପଡ଼ିବ। ଖରାପଟା ଯଦି ତାକୁ ଡୋମିନେଟ୍ କରୁଛି, ଆମକୁ ତାକୁ ଦବେଇବାକୁ ପଡ଼ିବ। ତ ମୁଁ ଜଣଙ୍କଠୁ ଭଲ ଆଶା କରି ମାନେ ମୋତେ ନିଜକୁ ଆଗ ଭଲ ହବାକୁ
ଭଲ ହବାକୁ ପଡ଼ିବ। ବାহ, ବଢ଼ିଆ କଥା କହିଲେ। ତ ପ୍ରିୟଙ୍କା ବାବା, ଆପଣଙ୍କର ରିଲ୍ ଲାଇଫରେ କ୍ୟାରେକ୍ଟର ଆଉ ଆପଣଙ୍କ ରିଅଲ ଲାଇଫରେ କ୍ୟାରେକ୍ଟର, ଆପଣ ବି ବୋହୂ, ଆପଣ ବି ସ୍ତ୍ରୀ, ତା ଭିତରେ କେତେ ପାର୍ଥକ୍ୟ ଅଛି?
ମୋତେ ଯଦି ମୋ ପରିବାର ସେତିକି ଭଲ ପାଇବା ନ ଦବ, ମୁଁ ତାହେଲେ ଜୀବନ ଦେବା କଥା ଭାବିବି କାହିଁକି? ମୋତେ ମୋ ପରିବାର ସେତିକି ଭଲ ପାଇଲେ ହଁ, ତାଙ୍କର ଟିକେ ଖଣ୍ଡିଆ ହେଇକି ରକ୍ତ ବୋହିଲେ ମୋ ଦେହରୁ ରକ୍ତ
ଭଲ ପାଇବା ଦରକାର। ସ୍ୱତଃପ୍ରବୃତ୍ତ ଭାବରେ ସେ ଭଲ ପାଇବା ଆସିଯିବ,
ଆସିଯିବ ଅଟୋମେଟିକାଲି। କାହିଁକିନା ମୁଁ ଯୋଉଠି ତାଙ୍କୁ ନିଜର ବୋଲି ଭାବିବି, ସେଇଟା ମୋର ବୋଲି ଯୋଉଟା ଭାବିବି, ଯୋଉଟାକି କେବଳ ମୋର, ସେଠି ମଣିଷ ଟିକେ ସ୍ୱାର୍ଥପର ହବ ହିଁ ହବ। ଆଉ ମୋର ଯଦି ଜିନିଷଟା, ମୋ ପରିବାରଟା ଯଦି ମୋର, ମୁଁ କାହାକୁ ବାହାର ଲୋକଙ୍କୁ ତା ଉପରେ ନଜର ପକାଇବାକୁ ଦେବି ହିଁ ନାହିଁ। ସେଇଟାର ପ୍ରଥମ ମୋର କର୍ତ୍ତବ୍ୟ ହେବ ମୁଁ କେମିତି ମୋ ଫ୍ୟାମିଲିକୁ ପ୍ରୋଟେକ୍ଟ କରିବି।
ଦି ଜଣଙ୍କର ମାନେ ଅଡିଏନ୍ସଙ୍କ ତରଫରୁ, ମୋ ତରଫରୁ ଗୋଟେ ଛୋଟିଆ ପ୍ରଶ୍ନ, ଯଦି ଆପଣ ଦି ଜଣଙ୍କୁ ଖରାପ ଶାଶୁ ଖରାପ ବୋହୂର ଗୋଟେ କ୍ୟାରେକ୍ଟର କିଏ ଅଫର କରିବ, ଆପଣମାନେ କରିବେ କି?
ହଁ, ନିଶ୍ଚୟ କରିବୁ।
ମୁଁ ବି ବହୁତ ଇଚ୍ଛା ମୋର କରିବା ପାଇଁ। ମୁଁ ରିକ୍ୱେଷ୍ଟ କରୁଛି ମତେ ଗୋଟେ ମିଳୁ ସେମିତି।
ନିଶ୍ଚୟ।
ତ ଡଲିଅପା, ଏଇଠି ମୁଁ କହୁଥିଲି କି ଆମେ ସମସ୍ତେ ଆଜି ଏଇଠି ଏକାଠି ଅଛୁ ଆଉ ଆମେ ଜାଣିବାକୁ ଚାହିଁବୁ କି ଯେତେବେଳେ ଆପଣ ଗୋଟେ ସିନ୍କୁ ଏକଦମ ରିଏଲିଷ୍ଟିକଲି ଆପଣ ପ୍ରେଜେଣ୍ଟ କରନ୍ତି ଗୋଟେ ପର୍ଟିକୁଲାର ସିରିଏଲ ପାଇଁ ବା ସିନେମା ପାଇଁ, ତ କେମିତି କନଭରସେସନ ହେଉଥିବ? ଆପଣଙ୍କର ଯଦି ଦୁର୍ଗା ସିରିଏଲର ଗୋଟେ ଛୋଟ କନଭରସେସନ ମନେ ଥିବ, ତାହେଲେ ପ୍ଲିଜ ଆମକୁ କରିକି ଦେଖାନ୍ତୁ।
ଗୋଟେ ସିକ୍ୱେନ୍ସ ଥିଲା, ଆମ ଘରେ ତ ଠାକୁର ନାହାନ୍ତି, ଠାକୁର ଚୋରି ହେଇଯାଇଛନ୍ତି, ତେଣୁ ଠାକୁର ଘରେ ଆମର ଗୁରୁଜୀ ଆସିକି ତାଲା ପକେଇ ଦେଇଛନ୍ତି। ସେଇ ଦିନଠୁ ଆମ ଘରେ ଖାଇବା ପିଇବା ଶୋଇବା ବସିବା କିଛି ନାହିଁ, ଆମର ସମସ୍ତେ ଆମେ ଦୁଃଖରେ ଅଛୁ। ପ୍ରିୟଙ୍କା ସେତେବେଳେ ଆସୁଛି ମନ୍ଦିରରୁ, ମା କୁଆଡ଼େ ଯାଇଥିଲୁ? ତ ଭୋଗ ଦେଉଛି, ମନ୍ଦିରକୁ ଯାଇଥିଲୁ ବୋଲି କରିକି ଦେଖେ।
ଆକ୍ସନ।
ବୋଉ, ପ୍ରସାଦ ନିଅନ୍ତୁ। ପାଖ ମନ୍ଦିରକୁ ମୁଁ ପୂଜା କରିବାକୁ ଯାଇଥିଲି।
ସବୁଦିନ ଏମିତି ବଞ୍ଚିଲା ପର୍ଯ୍ୟନ୍ତ ମନ୍ଦିରକୁ ଯାଉଥିବୁ ମା, ଯେପର୍ଯ୍ୟନ୍ତ ମା ଅମ୍ବିକା ଆମ ଘରକୁ ଫେରି ନ ଆସିଛନ୍ତି ତୁ ସବୁଦିନ ଏମିତି ଆମ ମନ୍ଦିରକୁ ଯାଉଥିବୁ।
ଆପଣ ବ୍ୟସ୍ତ ହୁଅନ୍ତୁନି ବୋଉ, ଗୋସେଇ ମହାରାଜ କହିଥିଲେ ନା ସବୁ ଠିକ୍ ହେଇଯିବ। ଆମେ ତାଙ୍କ ଆଶ୍ରମକୁ ଯିବା। ମୋର ଇଚ୍ଛା, ମୋର ବିଶ୍ୱାସ, ସେ ନିଶ୍ଚିତ ସବୁ ଠିକ୍ କରିଦେବେ।
ତାଙ୍କ ଆଶ୍ରମକୁ ଯିବା ପାଇଁ ସେ ପରା ଏବେ ଯିବାକୁ କେବେ କହିଥିଲେ?
ହଁ, ଯିବା।
ଦି ଜଣଙ୍କୁ ମାନେ ଏଇଠି ବସି ଗପୁ ଗପୁ ହଠାତ୍ ଆପଣ ମାନେ ସିରିୟସ୍ ହେଇଗଲେ ପୁରା। ମତେ ଲାଗିଲା ଡଲି ଅପାଙ୍କର ଠାକୁର ଚୋରି ହେଇଯାଇଛନ୍ତି, ତାଙ୍କ ଜୀବନରେ ଆଉ କିଛି ରସ ନାହିଁ। ଗୋଟେ ଜୋରଦାର ତାଳି ଡଲି ଅପା ଆଉ ପ୍ରିୟଙ୍କା ଅପାଙ୍କ ପାଇଁ। Thank you very much ଆମ ଉଠ ଜାଗ ଓଡ଼ିଶାକୁ ଆସିବା ପାଇଁ, ଆମକୁ ଏତେ ଭଲ ଭଲ କଥା କହିବା ପାଇଁ ବହୁତ ଖୁସି ଲାଗିଲା। Thank you. ଶାଶୁ ବୋହୂ ଉପରେ ଅନେକ ଚର୍ଚ୍ଚା ହେଇସାରିଲାଣି। କିଏ କହୁଛନ୍ତି ଶାଶୁ ଗୁଡ଼ାକ ଆଜିକାଲି ଟିକେ ବେଶୀ କଠୋର ହେଇଗଲେଣି, କେଉଁ କଥାରେ ସନ୍ତୁଷ୍ଟ ହେଉନାହାନ୍ତି, ସବୁଥିରେ ଖୁଣ ମାରୁଛନ୍ତି। ଆଉ କିଏ କହୁଛନ୍ତି କି ବୋହୂମାନେ ଅମାନିଆ ଆଉ ବୋହୂମାନେ ଟିକେ ଜିଦ୍ଦି ହେଇଗଲେଣି, ଯାହା ତାଙ୍କ ଇଚ୍ଛା ସେୟା କରୁଛନ୍ତି। ସମାଜରେ ଏମିତି ଶାଶୁ ବୋହୂ ବି ଅଛନ୍ତି ଯେଉଁମାନଙ୍କୁ ନେଇକି ଆପଣ କାହାଣୀଟିଏ, ଫିଲ୍ମଟିଏ ତିଆରି କରିପାରିବେ, ଯେଉଁମାନଙ୍କ ଭିତରେ ଅନେକ ଭଲ ପାଇବା ଅଛି, ବହୁତ ଅଣ୍ଡରଷ୍ଟାଣ୍ଡିଂ ଅଛି, ଆଉ କେଉଁଠି ନା କେଉଁଠି ପୁଅକୁ ମଧ୍ୟ କେଉଁଠି କମ୍ପ୍ରମାଇଜ କରିବାକୁ ପଡ଼ୁନି। ମାଆକୁ ବି ଭଲ ପାଉଛି ପୁଅ, ସ୍ତ୍ରୀକୁ ବି ଭଲ ପାଉଛି, ଆଉ ସମସ୍ତେ ବେଶୀ ଖୁସିରେ ଅଛନ୍ତି। ସେମିତି ଗୋଟେ ପରିବାରକୁ ଆମେ ଡାକିବା। ସ୍ୱାମୀ ସ୍ତ୍ରୀ ହେଉଛନ୍ତି ପପୁ ଆଉ ଜାସ୍ମିନ୍, ଆଉ ଶାଶୁ ହେଉଛନ୍ତି ମହାଶ୍ୱେତା। ସମସ୍ତଙ୍କ ନାଁ ଗୁଡ଼ା କାଫି ଫିଲ୍ମି ଲାଗୁଛି। ଦେଖିବା ସେମାନେ ଆସିଲା ପରେ ଷ୍ଟୁଡ଼ିଓରେ ଆମକୁ କ'ଣ ସବୁ କହୁଛନ୍ତି ଆଉ ସେଥିରୁ ଆମେ କ'ଣ ଶିଖିବାକୁ ପାଉଛୁ। ପୁରା ପରିବାରକୁ ଅନୁରୋଧ କରିବି ଆମ ସେଟ୍କୁ ଆସିବେ ଆଉ ତାଙ୍କ ସହିତ କଥାଟା ନିଶ୍ଚିତ ଭାବରେ ଜମିବ ବୋଲି ମୋତେ ଲାଗୁଛି। ରିକ୍ୱେଷ୍ଟ କରିବି ପପୁ, ଜାସ୍ମିନ୍ ଆଉ ମହାଶ୍ୱେତାଙ୍କୁ, ସେମାନେ ମଞ୍ଚକୁ ଆସିବେ। ପପୁ ଆଉ ଜାସ୍ମିନକୁ ହାଇ ଆଉ ମାଉସୀଙ୍କୁ ନମସ୍କାର। ଆରମ୍ଭ କରିବା କଥା ମାଉସୀଙ୍କ ଠାରୁ। ମହାଶ୍ୱେତା ମ୍ୟାଡ଼ାମ, ଆପଣ ଯେତେବେଳେ ପୁଅକୁ ବାହା ଦେଲେ, ଆପଣଙ୍କ ମନରେ କ'ଣ ସ୍ୱପ୍ନ ଥିଲା କି କେମିତିଆ ବୋହୂଟି ଆପଣଙ୍କୁ ଦରକାର?
ଦରକାର ମାନେ ଭଲ ବୋହୂଟି ମୋର। ଆଉ ଭଲ ମାନେ କ'ଣ, ପାଠଶାଠ ପଢ଼ିଥିବ, ଯେମିତି ମୁଁ କୋଉ ଚାକିରି ବାକିରି କରିପାରିବ କି ଅନ୍ୟ ରୋଲ ଫୋଲ କରିପାରିବ, ଏମିତି ମୁଁ ଚାହେଁ ଆଉ ଚାହୁଁଥିଲି।
ଭଲ ମାନେ କ'ଣ? ଆଚ୍ଛା ମାଉସୀ, ଆପଣଙ୍କ ସମୟର ଯୋଉ ଶାଶୁପଣ ଥିଲା, ଶାଶୁମାନେ ବେଶ କଠୋର ହଉଥିଲେ, ମାନେ ନଖରୁ ନେଇକି ଚୁଟି ପର୍ଯ୍ୟନ୍ତ ସବୁ କଥା ଦେଖୁଥିଲେ କି ବହୁ ସଣ୍ଠଣା ଜାଣିଛି କି ନାହିଁ। ଆପଣ ସେମିତି ଶାଶୁ ହବାକୁ ଚାହୁଁଥିଲେ?
ସେଇ ଶାଶୁ ଥିଲେ ବହୁତ ମାନେ କଡ଼ା ଶାଶୁ ଥିଲେ। ମୁଁ ଏଠିକି ଯାଇପାରିବନି, ସେଠି ଯାଇପାରିବନି, ସେଠି ବସିପାରିବନି, ସେଠି ଉଠି ପାରିବନି, ଏମିତି ଇଏ କଲେ କି ଶାଶୁ ଆଉ ଇଏ ହେଇପାରିବ? ମାନେ ବୋହୂଟାର ଆଉ ସ୍ନେହ ମମତା ଶାଶୁ ଉପରେ ରହିବ କି? ମୁଁ ଛାଡ଼ିଦେଲି ମୋର ଗୋଟା ବୋହୂ, ବଡ଼ ବୋହୂକୁ ମୁଁ ହିରୋଇନ୍ କରି ଛାଡ଼ି ଦେଇଥିଲି, ଆଉ ଗୋଟା ବୋହୂକୁ ବି ମୁଁ ଛାଡ଼ି ଦେଉଛି ପଦାକୁ। ମୋ ବୋହୂ ଯେମିତି ପଦାକୁ ଯାଇ ନା କମ।
ବାহ, ଏଇଟା ଗୋଟେ ବହୁତ ମଡର୍ଣ୍ଣ ଚିନ୍ତାଧାରା ଆପଣଙ୍କର। ତେବେ ଯେମିତି ବୋହୂ ଆପଣ ଖୋଜିଥିଲେ, ଜାସ୍ମିନ୍ କ'ଣ ସେମିତିଆ?
ସେମିତିଆ, ମୁଁ ଯେମିତି ବୋହୂ ଖୋଜିଥିଲି ସେମିତିଆ ମୋତେ ମିଳିଛି।
ଆଚ୍ଛା, ଯଦି ଜାସ୍ମିନ ସେମିତି ନ ହେଇକି ଟିକେ ବେଶୀ ଲାଜକୁଳି, ଏକଦମ ଘରେ ଲୁଚିକି ରହିବେ ଆଉ କାହା ସାଙ୍ଗେ ମିଶିବେନି, ସେମିତିଆ ଝିଅଟି ହେଇଥାନ୍ତେ ତାହେଲେ?
ତାହେଲେ ମୁଁ ତାକୁ ମାନେ ଇଏ କରିଥାନ୍ତି, ମୁଁ ତାକୁ ଶିକ୍ଷା ଦେଇକିରି ଅଗ୍ରଗତି କରେଇଥାନ୍ତି ଆଉ।
ଆପଣ ସ୍ମାର୍ଟ କରିଦେଇଥାନ୍ତେ। ଆରେ ବାह, ଏମିତି ଶାଶୁ ଗୋଟେ ସମସ୍ତଙ୍କୁ ଦରକାର। ମହାସୁଧା ମାଉସୀଙ୍କ ପାଖରୁ ଏବେ ଟିକେ ବୋହୁ ଆଡ଼କୁ ଯିବା, ଜାସ୍ମିନ ଆଡ଼କୁ। Jasmine, you looking very pretty.
Thank you.
ଆପଣ ଯେତେବେଳେ ବାହା ହେଇଥିଲେ, ସବୁ ଝିଅଙ୍କ ମନରେ ଟିକେ ଡର ଥାଏ କି ବରକୁ ତ ପଟେଇକି ରଖିଦେବା, ଶାଶୁଙ୍କର କ'ଣ କରିବା। ତ ଆପଣଙ୍କ ମନରେ ସେମିତି ଡର ଥିଲା ବାହାଘର ବେଳେ?
ହଁ, ଡର ତ ବହୁତ ଥିଲା। ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ମୋର ଏଇ ପ୍ରସ୍ତାବ ଆସିଲା, ମ୍ୟାରେଜ ପାଇଁ ପ୍ରସ୍ତାବ ଆସିଲା, ତ ମୁଁ ଫାର୍ଷ୍ଟ ଯେତେବେଳେ ଶୁଣିଲି ଚୌଦ୍ୱାର ଶାଳ ଗାଁ, କୋଉ ଗାଁ ଭିତରେ, ମାନେ କଟକରେ ମୁଁ 2 ବର୍ଷ ମୋର କଣ୍ଟିନ୍ୟୁ କଲି ପାଠ ପଢ଼ା, ସେଠି ଯାଇକି ପୁରା ଗାଁ ଭିତରେ ପଢ଼ିବା, ମୋତେ ସେଇଟା ବହୁତ ଡର ଥିଲା, କେମିତି ଚଳିବି ଏତେ ଗାଁ ଭଳିଆ ଜାଗାରେ, କେମିତି ଚଳିବି, ନିଜକୁ କେମିତି ମେଣ୍ଟେନ୍ କରିବି, କରିପାରିବି କି ନାହିଁ। ତାପରେ ଯେତେବେଳେ ବୋଉ ମୋତେ ଦେଖିବାକୁ ଆସିଲେ, ମୋ ସହିତ ଏତେ ଫ୍ରିଲି କଥା ହେଲେ, ମୋତେ ମାନେ ନିଜକୁ ବିଶ୍ୱାସ ବି ହେଲାନି କି ନାଇଁ, ସତରେ ମୁଁ ଏମିତି ଜାଗାକୁ ଯାଉଛି। ସେତେବେଳେ ମନରେ ଥିଲା, ନାଇଁ ପୁରା ଗାଉଁଲି ଶାଶୁ ହେଇଥିବେ, ଗୋଡ଼ ଏମିତି ଆଗ କାଳରେ ଶାଶୁମାନେ ଗିନା ଧରିକି ସକାଳୁ ଉଠିକି ପାଣି ଟୁପକି ମାରିବେ ଆଙ୍ଗୁଠି, ତ ତାକୁ ପିଇବାକୁ ପଡୁଥିଲା। ସକାଳ 6ଟା, ପୁରା 4ଟା ବେଳୁ ଉଠିକି ଉଠିବାକୁ ପଡ଼ିବ, ଗୋଡ଼ ଧୋଇକି ମୁଣ୍ଡିଆ ମାରିବାକୁ ପଡ଼ିବ, ବହୁତ କିଛି ସେଇ ସବୁ ଚିନ୍ତାଧାରା ଥିଲା। ଯେତେବେଳେ ସେ ଦେଖିବାକୁ ଆସିଲେ, ମୋତେ କହିଲେ, କିଛି ନାହିଁ, ତୁ ଏଠି ତମ ଘରେ ଯେମିତି ଚଳୁଛୁ, ସେଠି ବି ଏକ୍ଜାକ୍ଟଲି ସେମିତି ଚଳିପାରିବୁ। ମୋର ଟିକେ ଥିଲା କି ମୁଁ ମୋ ଷ୍ଟଡି କଣ୍ଟିନ୍ୟୁ କରିବାକୁ ଚାହୁଁଥିଲି। ତାପରେ ମୋର ବି ବହୁତ କିଛି ଆଶା ଥିଲା କି ମୁଁ ଆଗକୁ ଗୋଟେ ଇଣ୍ଡଷ୍ଟ୍ରିକୁ ଯାଇକିନା ନିଜେ ନାଁ କମାଇବାକୁ ଚାହୁଁଛି, ଆଙ୍କରିଂ କରିବାକୁ ଚାହୁଁଛି କି ଫିଲ୍ମ ଇଣ୍ଡଷ୍ଟ୍ରି ଯାଇକି କିଛି କରିବାକୁ ଚାହୁଁଛି, ଏସବୁ ମୋର ବହୁତ ଇଚ୍ଛା, ସ୍ୱପ୍ନ। ତ ସେଥିପାଇଁ ବି ସେ ମୋତେ ବହୁତ ଏନକରେଜ କରିଛନ୍ତି କି ନାଇଁ, ତୁ ଯା, ସବୁ କରିପାରିବୁ, ବହୁତ ଫ୍ୟାସିଲିଟି ଦେଇଛନ୍ତି।
ଆଚ୍ଛା, ଏଇଠି ଟିକେ ପପୁଙ୍କ ଆଡ଼କୁ ଯିବା। ମନାନ୍ତର ମତାନ୍ତର ଗୋଟେ ଛୋଟ କଥା ପରିବାରରେ ସବୁବେଳେ ହୁଏ କି ଜାସ୍ମିନ କିଛି ଗୋଟେ ଚାହୁଁଥିବେ ଆଉ ମାଉସୀ ଆଉ ଗୋଟେ କିଛି ଚାହୁଁଥିବେ, ବା ବଡ଼ ଭାଉଜଙ୍କର କୋଉଥିରେ ମନ ଥିବ ଆଉ ମାଉସୀଙ୍କର ଅଲଗା କୋଉଥିରେ ମନ ଥିବ। ସେଭଳି କ୍ଷେତ୍ରରେ ଆପଣମାନେ କେମିତି ସେଇ ଇସ୍ୟୁକୁ ରିଜଲ୍ଭ କରନ୍ତି?
କିନ୍ତୁ ଷ୍ଟିଲ୍ ଏପର୍ଯ୍ୟନ୍ତ ତ ସେମିତିଆ କିଛି ମୋ ଇଏରେ ଆସିନି। ମେ ବି ମୋ ନନା ଭାଉଜଙ୍କ ଇଏରେ ଇଏ ଥିବ, ମୁଁ ସେତେବେଳେ ଅନନୋନ୍ ଥିବି। ମୋ ଇଏରେ ଏପର୍ଯ୍ୟନ୍ତ ଆସିନି। ଯଦି ବି ଇନ୍ ଫ୍ୟୁଚର କେବେ ବି ଆସେ, ସୋ ମୁଁ ସବୁବେଳକ ପାଇଁ ଚାହିଁବି କି ମୁଁ ମ୍ୟାନେଜ କରିବି ମୋ ମାଆକୁ ପ୍ଲସ୍ ମୋ ସ୍ତ୍ରୀ କି ବି, କି ଦି ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ କେତେବେଳେ ବି ଇଏ ନ ହଉ। କିନ୍ତୁ ତା ଭିତରେ ମୁଁ ହିଁ ଇନଭଲ୍ଭ ହେବାକୁ ଚାହିଁବିନି କେବେ ବି। ଶାଶୁ ବୋହୂ ନିଜ ନିଜ କଥା ସେ ନିଜେ ନିଜେ ବୁଝନ୍ତୁ, ମୁଁ ତା ଭିତରେ involve ହେବାକୁ ନା ନା, ସେମିତି କେବେ ବି ନୁହଁ।
ସେ ତାଙ୍କ ନିଜ ନିଜ କଥା ଆପଣ ନା ଶାଶୁଙ୍କ ପଟ ନେବେ ନା ବୋହୂ ପଟ ନେବେ? ଏଇଟା ବୁଦ୍ଧିମାନର କାର୍ଯ୍ୟ ମୁଁ କହିବି। ଜାସ୍ମିନ, ଏଇଠି ଗୋଟେ କଥା ଆପଣଙ୍କଠୁ ବୁଝିବାକୁ ଚାହିଁବି କି ଅନେକ ସମୟରେ ଯେହେତୁ ମାଉସୀ ଗୋଟେ ସମୟର ମଣିଷ, ସେ ଯୋଉ ବୋହୂପଣିଆ କରିଛନ୍ତି ହୁଏତ ଆମେ ବା ଆମ ଯୁଗର ବୋହୂମାନେ କରିପାରିବେନି। ଯେତିକି ତ୍ୟାଗ ସେ କରିଥିବେ, ଯେତିକି ସହନଶୀଳତା ତାଙ୍କ ଭିତରେ ଥିବ, ଯେତିକି ସିଏ ନମ୍ର, ଯେତିକି ସିଏ ବୁଝିବାର, ଆମ ଭିତରେ ଟିକେ କୋଉଠି ନା କୋଉଠି ସେସବୁ ଜିନିଷର ଅଭାବ ରହିଛି। ତ ଆପଣ ସବୁବେଳେ ତାଙ୍କ କଥା ମାନିକି ଚଳିଛନ୍ତି ନା ଏମିତି କେବେ ହେଇଛି କି ଆପଣ ଯାହା କରିଛନ୍ତି ମାଆଙ୍କୁ ଠିକ୍ ଲାଗିନି, ବା ଆପଣଙ୍କର କୌଣସି କାମ ବା ଆପଣଙ୍କର କୌଣସି କୋଉ ବି ଜିନିଷକୁ ନେଇ ପ୍ରତିକ୍ରିୟାକୁ ମା ଭୁଲ ବୁଝିଛନ୍ତି, ସେମିତି କେବେ କୌଣସି ଜିନିଷ?
ଏମିତି ଗୋଟେ ଦିଥର ହେଇଛି କି ମୁଁ କୋଉ ଜିନିଷଟା ଗୋଟେ ଭୁଲ କରିଦେଇଥିବି, ଯଦି ମାଙ୍କୁ ଭଲ ଲାଗିନଥିବ, ମୁଁ ସାଙ୍ଗେ ସାଙ୍ଗେ ବୋଉ ସେଇଟାକୁ ଧର ରିଆକ୍ଟ କଲେ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ତାଙ୍କୁ କହିଦିଏ କି ମୁଁ ଏଇଟା ଅଜାଣତରେ କରିଦେଇଛି ବୋଉ, ତ ମୋର ଭୁଲ ହେଇଯାଇଛି। ସିଏ ବି ସେଇ ଷ୍ଟେଜରେ ସାଙ୍ଗେ ସାଙ୍ଗେ ସେଇ ଜିନିଷକୁ ଭୁଲି ଯାଆନ୍ତି, କହିଲେ ଠିକ ଅଛି, ଛାଡ଼, ପିଲାଳିଆମିରେ କରିଦେଇଛୁ, ଆଉ ମା ନେକ୍ସଟ ଟାଇମ୍ ଏମିତି ଦେଖିବୁ ସେ ସବୁ ଜିନିଷକୁ।
ଆଚ୍ଛା, ଏମିତି କେବେ କୋଉ ଜିନିଷ ଅଛି ଯାହାକୁ ନେଇକି ଅନେକ ଥର ଆକଟ କରିଥିବେ ବୋଉ ଆଉ ଆପଣ ପୁଣି ଭୁଲି ଯାଇଥିବେ, ସେଇ ମିଷ୍ଟେକ୍ କରିଦେଇଥିବେ?
ହଁ, ଜିନିଷ ପତ୍ର ରଖା କରିକିରି।
ଆଚ୍ଛା, ଜିନିଷ ପତ୍ର।
ଜିନିଷ ପତ୍ର ଏଇଠି ରଖିକି ଭୁଲି ଯାଏ କୋଉଠି ରଖିଛି ବୋଲି। ସେଇ ଜିନିଷରେ ସେ ବହୁତ ଆକଟ କରନ୍ତି କି ରଖୁଛୁ ଏଇଠି, ଭୁଲି ଯାଉଛୁ, କୁଆଡ଼େ ଗଲା ପୁଣି।
ସୁନା ନେବ, ସେ ତକିଆ ତଳେ ପୁରେଇ ଦେବ, ଗଦି ତଳେ ପୁରେଇ ଦେବ, ମୋ ଟ୍ରଙ୍କ ତଳେ ପୁରେଇ, ଆଲମିରାରେ ପୁରେଇ ଦେବ। ଏମିତି ଏଇ ସକାଶେ ମୁଁ ତାକୁ ଟିକେ ମାନେ ହୁସିଆର ରହ କି ଏଇଟା ସଜାଡ଼େ କି ସେଇଟା ସଜାଡ଼େ, ଗଦା କରିଦେଇଛୁ ଏମିତି ସେମିତି, ଗୋଟେ ସଜାଡ଼ ସୁଜୁଡ଼ି ଦେ, କି ଜିନିଷ ଗୁଡ଼ାକ ଯଦି ନ ରଖିପାରୁଛୁ ମୋ ପାଖରେ ଆଣିଥିବୁ, ମୁଁ ତାକୁ ସବୁ ଆଣି ମୋ ପାଖରେ ରଖିବି।
ଗୋଟେ ପ୍ରଶ୍ନ ଯାହା ମୁଁ ଶାଶୁ ବୋହୂ ଦି ଜଣଙ୍କୁ ପଚାରିବି। ପ୍ରଥମେ ଜାସ୍ମିନକୁ ପଚାରିବି। ଜାସ୍ମିନ, ଶାଶୁ ବୋହୂଙ୍କ ସମ୍ପର୍କରେ ଗୋଟେ ନୂଆ ଘରେ ସ୍ୱାମୀ, ଶାଶୁ, ବୋହୂ ତିନି ଜଣ ଯାକ ଖୁସିରେ ଚଳିବେ, ତାର ଫର୍ମୁଲା ତମ ହିସାବରେ କ'ଣ?
ସମସ୍ତଙ୍କ ଭିତରେ ବୁଝାମଣା ଠିକ୍ ଥିଲେ ତ ଆରାମସେ ଚଳିପାରିବେ। ସମସ୍ତେ ସମସ୍ତଙ୍କୁ ବୁଝିପାରୁଥିବେ। ମୁଁ ମୋ ସ୍ୱାମୀଙ୍କୁ ବୁଝିପାରୁଥିବି, ସେ ମୋତେ ବୁଝିପାରୁଥିବେ, ମୁଁ ମୋ ଶାଶୁଙ୍କୁ ବୁଝିପାରୁଥିବି, ମୋ ଶାଶୁ ମୋତେ ବୁଝିପାରୁଥିବେ, ମୋ ଶାଶୁ ତାଙ୍କ ପୁଅଙ୍କୁ ବୁଝିପାରୁଥିବେ। ସମସ୍ତଙ୍କ ଭିତରେ ଯଦି ଠିକ୍ ବୁଝାମଣା ଥିବ ତ ଆରାମସେ ଚାଲିବ। ଆଉ ୱାନ୍ସ ଗୋଟେ ଥର ଯଦି ପଶିଗଲା ଅବିଶ୍ୱାସ ଯୋଉ ମାନେ ଜିନିଷ ଗୋଟେ କି ସେଇଟା ଯଦି ପଶିଗଲା ତ ସରିଲା, ଆଉ ସେଇଠି ସମ୍ପର୍କ ଏପଟ ସେପଟ ହେଇଯାଏ। କହନ୍ତି ବହୁତ ଜିନିଷ ହୁଏ କି ଝିଅ ଗୋଟେ ବାହା ହେଇକି ଆସିଲା ପରେ ସେ ପୁଅ ବଦଳିଯାଏ, ତ ସେଇଟା ଭୁଲ ଧାରଣା। କେବେ ବି ଗୋଟେ ଝିଅ କେବେ କୋଉ ପୁଅକୁ ବଦଳାଏନି, ପୁଅର ହିଁ କିଛି ଇଏ ଥାଏ, ସେ ବଦଳିଯାଏ। ତ ମୁଁ ଏତିକି କହିବି ସବୁ ଝିଅମାନଙ୍କୁ, ସେମାନେ କିଛି କେବେ କେବେ ଏମିତି ଏତିକି ମେସେଜ ଦଉଛି, କୋଉ ପୁଅକୁ ନ ବଦଳାନ୍ତୁ, ତାଙ୍କର ସିଏ ବି ଗୋଟେ ପରିବାର ଛାଡ଼ିକି ଆସିଛନ୍ତି ନା, ତ ସବୁବେଳେ ସେମାନେ ନିଜ ଶାଶୁଘର ପରିବାରଟାକୁ ନିଜ ବାପଘର ପରିବାର ଭଳିଆ ଦେଖନ୍ତୁ।
ବାह, ବଢ଼ିଆ କଥା କହିଲେ। ତେବେ ଜାସ୍ମିନ ତ ବୁଦ୍ଧିମତାର ପରିଚୟ ଦେଲେ କି ସିଏ ବି ନିଜେ ଗୋଟେ ଘରର ଝିଅ, ଯେହେତୁ ମାଙ୍କୁ ଛାଡ଼ିକି ଆସିଛନ୍ତି, ଏଠି ଗୋଟେ ମାଙ୍କୁ ପାଇଛନ୍ତି, ସମସ୍ତଙ୍କ ସହିତ ମିଳିମିଶିକି ଚଳିଲେ ପରିବାରରେ ସୁଖ ଶାନ୍ତି ରହିବ। ମାଉସୀ, ଆପଣ କୁହନ୍ତୁ, ଆପଣ ଯୋଉ ବୋହୂକୁ ନେଇକି ଏତେ ସୁରୁଖୁରୁରେ ଚଳୁଛନ୍ତି, ଆଜିକା ଡେଟ୍ରେ ଆପଣ ଜଣେ ଆଦର୍ଶ ଶାଶୁ, ଆଦର୍ଶ ଶାଶୁ ହବାର ଫର୍ମୁଲାଟା କ'ଣ?
ଏମିତି କେତେ ଶାଶୁ ବି ଅଛନ୍ତି ନା, ଏଠିକି ଯିବ ସେଠିକି ଯିବ, ଏତେ ଲୋକରେ ଆମକୁ କରିବ ଢିଙ୍କ କରିବ, ଏଇସବୁ ଯୋଉ କଥାବାର୍ତ୍ତା କରନ୍ତି। ଆରେ ଆମେ ସିନା ସେତିକି ସ୍ନେହ ମମତା ତାଙ୍କୁ ଦେଲେ ସିଏ ଆମକୁ ଦେବେ। ଆଜି ଆମେ ତାଙ୍କୁ ନେଇକି ଯଦି ଏଇ ଷ୍ଟେଜ ଉପରେ ଠିଆ କରିବା, ଆଜି ମୁଁ ମୋ ବୋଉକୁ ସାଧବ ବୋଉରେ ନେଇ ଛାଡ଼ିଦେଲି, ସାଧବ ବୋଉରେ ନେଇ ଠିଆ କଲି, ସୁନା ବୋଉ ଅଡ଼ିସନକୁ ପଠେଇଲି, ମୁଁ ଯଦି ଏମିତିରେ ଛାଡ଼ିବି ସିନା ତାର ଗୋଟେ ସହାନୁଭୂତି ଆସିବ, ନାଇଁ ମୋ ଶାଶୁ ଏମିତି କରୁଛନ୍ତି, ମୁଁ ମୋ ଶାଶୁଙ୍କୁ କୋଉଠିକି ନେଇ ପଳେଇବି, ବୁଝିବାର ନାହିଁ। ସିଆଡ଼େ ଆଜି ଦେହ ମୁଣ୍ଡ ଖରାପ ହେଲା, ଏ କୋଉ ଡାକ୍ତର କ'ଣ ନେଇକି ପଳେଇ ଯାଉଛି। ହଁ, ସେମିତି ମୋର ସେତିକି ସହାନୁଭୂତି, ହଁ ସିଏ ତ ମୋତେ ପଚାରିଲାନି, ଫୋପାଡ଼ି ଦେଲେ, ମୁଁ କାହିଁ ଯିବି ତା ପଠାଉ ତାର ରୋଗରେ ମୁଁ କାହିଁ ଯିବି କୋଉଠିକି ନେବାକୁ, ଏଇଟା ସମସ୍ତଙ୍କ ମନରେ ଆସିବ। ମୁଁ ଯେତିକି ମୋ ବୋଉକୁ କରିବି, ମୋ ବୋଉ ସେତିକି ମୋତେ କରିବ।
ଏକଦମ ଠିକ କଥା। ତେବେ ଜାସ୍ମିନ, ଏମିତି ଗୋଟେ ଅଭିଜ୍ଞତା ଯୋଉଠି ମାଉସୀ ଆପଣଙ୍କ ସାଥ ଦେଇଥିବେ, ମାଉସୀ ଆପଣଙ୍କୁ ବୁଝିଥିବେ ଆଉ ଆପଣଙ୍କୁ ଲାଗିଥିବ କି ଚମତ୍କାର ଶାଶୁଟିଏ ପାଇଛି ବା ଶାଶୁ ଜାଗାରେ ମାଟିଏ ପାଇଛି, ସେମିତି ଗୋଟେ କୋଉ ଛୋଟ ଅନୁଭୂତି?
ସବୁ ଜିନିଷରେ ପାଠ ପଢିବା କ୍ଷେତ୍ରରେ ମୁଁ ଆଗକୁ ପାଠ ପଢିବାକୁ ଚାହୁଁଥିଲି, ତ ସେ ମୋତେ କହିଲେ ନାଇଁ ତୁ ଆଗକୁ ପାଠ ପଢ। ଇଭିନ୍ ଏବେ ବି ମୁଁ କ'ଣ ଟଚ୍ ଛାଡ଼ିଗଲା ପରେ ଥରେ ପାଠ ପଢ଼ା ଉପରେ ଆଉ ଇଚ୍ଛା ହୁଏନି। ତ ବାହାଘର ବେଳେ ମୁଁ ଟଚ୍ ଟିକେ ଛାଡ଼ି ଯାଇଥିଲା, ତ ଯେତେବେଳେ ଏକ୍ଜାମ ଷ୍ଟାର୍ଟ ହେଲା ମୁଁ ଆଉ ବହି ପାଖକୁ ଯାଉନଥିଲି। ସେ ଆଜି ପଢିବୁ ନା କି ସନ୍ଧ୍ୟା ବେଳେ ବହିପତ୍ର ଧରିକି ଯା ବସ ପଢ।
ବାহ, ଏଇଟା ଗୋଟେ ଲକ୍ଷେ ଟଙ୍କିଆ କଥା ଆପଣ କହିଲେ। ପ୍ରାର୍ଥନା କରିବୁ କି ଆପଣ ଏମିତି ଖୁସିରେ ଥାଆନ୍ତୁ ଆଉ ସବୁବେଳେ ଏଇ ଶାଶୁ ବୋହୂଙ୍କ ଯୋଡ଼ିଟା ନମ୍ବର 1 ରହୁ। Thank you, thank you so much. ପ୍ରକୃତରେ କ'ଣ ପରିବାରର ଯେଉଁ ସମ୍ପର୍କ ଅଛି ତାହା ସୁଦୃଢ଼ ହୁଏ ଶାଶୁ ବୋହୂଙ୍କ ଯୋଗୁଁ, ନା ଯେତେ କଳି ଝଗଡ଼ା ହୁଏ ତାହା ଶାଶୁ ବୋହୂଙ୍କ ଯୋଗୁଁ ହିଁ ହୁଏ? ମୁଁ ଅନୁରୋଧ କରିବି କୁମୁଦଲତା ମହାନ୍ତିଙ୍କୁ, ଯିଏକି ଲେଖାଲେଖି କରନ୍ତି, ପେଶାରେ ଜଣେ ଟିଚର ରହିଛନ୍ତି ଏବଂ ଅନେକ ବର୍ଷର ତାଙ୍କର ପାରିବାରିକ ଅଭିଜ୍ଞତା ଅଛି ଶାଶୁ ହେବାର, ବୋହୂ ହେବାର। ଏବଂ ତା ସହିତ ବିଜୟିନୀ ଦାସଙ୍କୁ ମଧ୍ୟ ଅନୁରୋଧ କରିବି, ଯିଏକି ଓଡ଼ିଶାର first family counsellor, writer, social worker. ଏ ଦୁଇ ଜଣ ମହିଳାଙ୍କୁ ଆମେ ସ୍ୱାଗତ କରିବା ଷ୍ଟୁଡିଓକୁ। କୁମୁଦଲତା ମ୍ୟାଡାମ, ବିଜୟିନୀ ମ୍ୟାଡାମ, ନମସ୍କାର। ଉଠୋ ଜାଗୋ ଓଡ଼ିଶାର ଏଇ ମଞ୍ଚକୁ ଆପଣଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା କୁମୁଦଲତା ମ୍ୟାଡାମଙ୍କ ଠାରୁ। ମ୍ୟାଡାମ, ଆପଣଙ୍କ ବାହାଘର କେତେ ବର୍ଷ ହେଲାଣି?
ବାହାଘର ଅର୍ଦ୍ଧ ଶତାବ୍ଦୀ।
ଅର୍ଦ୍ଧ ଶତାବ୍ଦୀ, 50 ବର୍ଷ ଆଜିକାଲି ଚାଲିଛି। ମାନେ ବର୍ତ୍ତମାନ ନବମ ଶ୍ରେଣୀରେ, ମାନେ ଏକଦମ ପିଲା।
ନବମ ଶ୍ରେଣୀରେ ବାହା ହେଇଥିଲି।
ଆମ
ତାପରେ ପଢାପଢି କରିକିରି ମୁଁ ହାଇସ୍କୁଲ ହେଡମିଷ୍ଟ୍ରେସ୍ ହେଲି, ପରେ ସବୁ ହେଇଛି।
ଆଚ୍ଛା, ପ୍ରଥମେ ତ ଗୋଟେ ଜିନିଷ ଯୋଉଟା ବହୁତ ଇଣ୍ଟରେଷ୍ଟିଂ ସାଉଣ୍ଡ କରୁଛି କି ସେ କାଳରେ 50 ବର୍ଷ ତଳେ ନବମ ଶ୍ରେଣୀ ଝିଅଟି ବାହା ହେଇକି ଆସିଛି ଆଉ ତାକୁ ଆଗକୁ ପଢିବାର ସୁଯୋଗ ମିଳିଛି, ଏଇଟା କେମିତି ହେଲା?
ଏଇଟା ମୋ ଦୁଃଖର ବିଷୟ, ମୋ ଶାଶୁ ଶ୍ୱଶୁର କେହି ନଥିଲେ ମୁଁ ବାହା ହେଇକିରି ଗଲାବେଳକୁ, ସେମାନେ ଏକ୍ସପାୟାର୍ଡ କରିଯାଇଥିଲେ। ତାପରେ ମୁଁ ମାଇଁ ଶାଶୁଙ୍କର ଇଏରେ ରହିଲି। ମୋ ମାଇଁ ଶାଶୁ ଆସି ମୋ ପାଖରେ ରହିଲେ, ସେ ମୋତେ ସବୁ ଶିଖେଇଲେ କଲେ। ମୁଁ କିଛି ପ୍ରାୟ ବିଶେଷ କିଛି ଶିଖିନଥିଲି, ଆଉ ସେତେବେଳେ ପାଠ ପଢୁଥିଲି, ସେ ନବମ ଶ୍ରେଣୀରୁ ବାହା ହେଇଗଲି, ବିଶେଷ କିଛି ଘର କାମ ଜାଣିନଥିଲି, ଏସବୁ ଶିଖେଇକିରି ମୋତେ ବହୁତ କିଛି ଉନ୍ନତି କରେଇଲେ।
ଆଚ୍ଛା, ମାଇଁ ଶାଶୁ କ'ଣ ଅନେକ ପଢାପଢି କରିଥିଲେ?
ନା ନା, ମାଇଁ ଶାଶୁ ପଢାପଢି କରିନଥିଲେ, କିନ୍ତୁ ବୋହୂଟେ ଆସିଲେ ଘରେ ତା ପାଖେ କିଏ ରହିବ? ଯଦି ବାପ ଶ୍ୱଶୁର ଶାଶୁ କେହି ନାହାନ୍ତି, ଜଣେ ସେତେବେଳେ ଆସିକି ରହୁଥିଲେ ମୁରବୀ ଲୋକ।
ତାହେଲେ ଯଦି ମାଇଁ ଶାଶୁ ପଢାପଢି କରିନଥିଲେ, ଆପଣଙ୍କୁ ପଢାପଢି ପାଇଁ ପ୍ରୋତ୍ସାହିତ କିଏ କଲା?
ପ୍ରୋତ୍ସାହିତ ମୋର ହଜବେଣ୍ଡ କଲେ।
ଆଜ୍ଞା।
ପାଠ ପଢିବାକୁ ତମର ଇଚ୍ଛା ଥିଲା, ବାହା କରିଦେଲେ, ଆଉ ତୁମେ ପାଠ ପଢିବ ଯଦି ତାହେଲେ ମୁଁ ତମକୁ ସାହାଯ୍ୟ କରିବି। ମୋ ସ୍ୱାମୀ ମୋତେ ଏସବୁ ସାହାଯ୍ୟ କରିଛନ୍ତି।
20 ବର୍ଷ ଭିତରେ ସାମାଜିକ ପରିବର୍ତ୍ତନ ବହୁତ ହେଇଯାଇଛି। ମୋତେ କୁହନ୍ତୁ, ସେ ସମୟରେ ଯୋଉ ପରିବାରରେ ସମସ୍ୟା ହଉଥିଲା ଶାଶୁ ବୋହୂଙ୍କ ଭିତରେ, ଯୋଉଟା କୋର୍ଟ କଚେରୀ ପର୍ଯ୍ୟନ୍ତ ଆସୁଥିଲା, ସେ ସମସ୍ୟା ସବୁ କୋଉ ପ୍ରକାରର ଥିଲା?
ସେତେବେଳେ ଆସୁଥିଲା ବିଶେଷ କରି ଏଇ ଶାଶୁ ବୋହୂ ସମସ୍ୟା ଏଇ ଯୁଗ ଯୁଗରୁ ରହିଛି। ଶାଶୁ ବୋହୂର ସମ୍ପର୍କ ଗୋଟେ ଏକଦମ ସୂକ୍ଷ୍ମତମ ସମ୍ପର୍କ। ସେ ସୂକ୍ଷ୍ମତମ ସମ୍ପର୍କରେ ଗୋଟିଏ ଛୁଞ୍ଚି ହିଁ ଫୋଡ଼ି ହେଲେ ସେ ଫାଟିଯିବ, ବେଲୁନ ଭଳି ସେ ସମ୍ପର୍କଟା।
ଫାଟିଯିବ,
ଆଉ ଶାଶୁ ବୋହୂଙ୍କର ସମ୍ପର୍କ ଭିତରେ ମୁଁ ଦେଖିଛି ଯେ ବିଶେଷ କରି ସ୍ୱାମୀଟି ବା ପୁଅଟି ସେଇ ସ୍ୟାଣ୍ଡୱିଚ୍ ହେଇଯାଏ। ସେ ମା ତାକୁ ଭଲ ପାଏ, ସ୍ତ୍ରୀ ତାକୁ ଭଲ ପାଏ ଏବଂ ସିଏ ବି ଉଭୟଙ୍କୁ ଭଲ ପାଏ। କିନ୍ତୁ ସବୁଠୁ ଏ କଥା, ଏଇ ଯେଉଁ ଭଲ ପାଇବା ବ୍ୟକ୍ତି ଦି ଜଣଙ୍କ ଭିତରେ ଯଦି ଭଲ ପାଇବାଟା ନ ରହେ, ଆଉ ସେଇଠି
ପରିବାରକୁ ମିଶେଇକି ଚଳିବା ଭାରି କଷ୍ଟ ହେଇଯାଏ, ତେବେ ଏଇଠି ମ୍ୟାଡ଼ାମ୍ ଆଉ ଗୋଟେ କଥା ଆମେ ସମସ୍ତେ ଜାଣିବାକୁ ଚାହିଁବୁ କି ଗୋଟେ ଏତେ ସୂକ୍ଷ୍ମ ଜିନିଷ ଶାଶୁ ବୋହୂଙ୍କର ପଡ଼ୁନି, ପୁଅଟି ତା ଭିତରେ ପେଶି ହେଇଯାଉଛି, ସେଇଠି ଗୋଟେ କାଉନସିଲର ଦୃଷ୍ଟିରେ କିଏ ଠିକ୍ କିଏ ଭୁଲ ଆପଣ କେମିତି ଜଜ୍ କରନ୍ତି?
ଭାରି କଷ୍ଟ ହେଇପଡ଼େ। ସବୁଠୁ ସତ୍ୟ କଥା, ଶାଶୁ ବୋହୂ ଭିତରେ ସବୁବେଳେ ଯେ ଅମେଳ ହୁଏ ବା ମନମାଳିନ୍ୟ ହୁଏ ସେଇଟା ନୁହେଁ।
ଏଇଠି ପୁଣି ଥରେ ଫେରିବି କୁମୁଦଲତା ମ୍ୟାଡ଼ାମଙ୍କ ପାଖକୁ। ଯେତେବେଳେ ଆପଣ ପୁଅ ବାହା କଲେ ଆଉ ଶାଶୁ ହେଲେ, ସେ ଫିଲିଂଟା କେମିତି ଥିଲା?
ଭଲ ଫିଲିଂ ଥିଲା। ବୋହୂଟି ଆସିଲେ ଟିକେ ଘରେ କାମ ଦାମ କରିବ। ମୋର ଉଦ୍ଦେଶ୍ୟ ନଥାଏ ଚାକିରିଆ ବୋହୂ। ତେଣୁ ମୁଁ ଯେତେବେଳେ ଯାଇଥିଲି ଦେଖିବା ପାଇଁ, ମୁଁ ତାଙ୍କ ବାପାଙ୍କୁ କହିଲି ଯେ ଆପଣଙ୍କ ଝିଅ ଚାକିରି କରିବନି ତ? କାରଣ ମୁଁ ଚାକିରି କରି ଚାକିରିର କେତେ ମାନେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ, କେତେ ଷ୍ଟ୍ରଗଲ୍ କରିବାକୁ ଲାଇଫରେ ପଡ଼ିଛି, ସବୁ ଜାଣିଛି। ତେଣୁ ମୋର ଗୋଟିଏ ବୋଲି ବୋହୂ, ସେ ଚାକିରିକି ଯିବନି, ସେ ଘରେ ରହିବ, ଘର ଦେଖିବ, ତା ପିଲାମାନଙ୍କୁ ଦେଖିବ। ଏଇ ଉଦ୍ଦେଶ୍ୟ ନେଇକରି ମୁଁ ସେ ବୋହୂଟିକି ଆଣିଥିଲି।
ଆଚ୍ଛା, ଏଇଠି ଗୋଟେ କଥା, ଯଦି ଆପଣଙ୍କ ପୁଅ ନିଜେ ପସନ୍ଦ କରି ଝିଅଟି ଆଣିଥାନ୍ତେ ଆଉ ସେ ଝିଅଟି ଚାକିରିଆ ହେଇଥାନ୍ତା, ତାହେଲେ ଶାଶୁ ହିସାବରେ ଆପଣ କ'ଣ କରିଥାନ୍ତେ?
ବାଧ୍ୟ ତାକୁ ଗ୍ରହଣ କରିଥାନ୍ତି, କାହିଁକିନା ପିଲାର ଯେତେବେଳେ ଖୁସି, ଅବଶ୍ୟ ପିଲାର ଖୁସିକୁ ସମସ୍ତେ ରଖିପାରୁନାହାନ୍ତି, କାହିଁକିନା ଏମିତି ପରିସ୍ଥିତି ହେଇଯାଉଛି ଯେଉଁଥିରେ କି ସେଇ ବୋହୂଟିକି ବୋହୂ କରି ଆଣିବା ପାଇଁ ହେବ ନାହିଁ। ସେଥିପାଇଁ ମୁଁ ସବୁବେଳେ କୁହେ ଯେ ଆମରି ଭିତରେ ଆମରି ଘର, ଓଡ଼ିଆ ଝିଅଟେ ହଉ, ଆମ ଜାତିର ଝିଅଟି ବି ମୁଁ ଚାହୁଁଥିଲି, ତାର 22 ବର୍ଷ 20 ବର୍ଷ ପରେ ମୁଁ ବର୍ତ୍ତମାନ ରୁଚି ବଦଳି ଯାଇଛି।
ମାନେ ଓଡ଼ିଆ ଝିଅଟେ ହେଇଥିଲେ ଯଦିଓ ସେ ଚାକିରି କରୁ କିନ୍ତୁ ଓଡ଼ିଆ ଝିଅଟେ।
ମୁଁ ଭାବୁଛି ଗୋଟେ ହିନ୍ଦୀ ଘର ଝିଅ ଆସିଥିଲେ ଭଲ ହେଇଥାନ୍ତା, କାହିଁକିନା ସିଏ ବହୁତ ଆଡଭାନ୍ସ ହେଇଥାନ୍ତା, ମୋତେ ନେଇକି ଯାଇଥାନ୍ତା ସବୁ ଦୂରଦର୍ଶନ ଫୁରଦର୍ଶନ ସବୁଠି କରିବାକୁ, ଆଉ ସବୁ ଜିନିଷ ହେଇଥାନ୍ତା। ମୁଁ ଏବେ ଚେଞ୍ଜ ହେଇଯାଇଛି।
ମାନେ ଏବେ ଯଦି ଆପଣ ଆଉ ଗୋଟେ ପୁଅ ବାହା କରିବେ, ଆପଣ ଗୋଟେ ଅଲଗା ଭାଷାର ଝିଅକୁ ବାହା ଦେବେ?
ନିଶ୍ଚୟ କରିଥାନ୍ତି, କିନ୍ତୁ ମୁଁ ବର୍ତ୍ତମାନ ଦୁର୍ଭାଗ୍ୟ ମୋର ଗୋଟିଏ ପୁଅ। ବୋଉ ମୋର ସବୁ ଭଲ, ମୋ ବୋହୂଟି ସବୁ ଭଲ ବୋହୂଟିଏ, ମତେ ଭଲ ଲାଗେ, ଠିକ ସମୟରେ ଖାଇବାକୁ କରିକି ଦବ, ସବୁ କରିବ, କିନ୍ତୁ ଟିକିଏ ମାନେ ଜିଦ୍।
ଆଚ୍ଛା,
ଆଉ ନିଜ ବୋହୂ ବୋଲି କ'ଣ, ଯଦି ସାହିତ୍ୟିକ ଜଣେ ସତ କଥାକୁ ଲୁଚେଇ ଦେବ ତାହେଲେ ସାହିତ୍ୟ ବଞ୍ଚି ପାରିବନି କି ସମାଜ ବଞ୍ଚି ପାରିବନି। ତେଣୁ ସେ ଭୁଲ ମୁଁ କରିବିନି। ତେଣୁ ସେ ଟିକେ ଜିଦ୍ ଆଉ ଟିକେ ଅମାନିଆ।
ଆଚ୍ଛା,
ଯଦି ସ୍ୱାମୀ କହିଲା ସେଠି ଚାକିରି କରିବନି, କ'ଣ ଦରକାର ଥିଲା କରିବା? ଘର ଖଣ୍ଡେ ଭୁବନେଶ୍ୱର ଅଛି।
କିନ୍ତୁ ଏଇଠି କୁମୁଦଲତା ମ୍ୟାଡାମ, ବାହାଘର 15 ବର୍ଷ ପରେ ଯେତେବେଳେ ପିଲାମାନେ ବଡ଼ ହେଇଗଲେଣି, ଯେତେବେଳେ ତାଙ୍କ ଦାୟିତ୍ୱ କମିଗଲାଣି, ସେତେବେଳେ ଯଦି
ଚାକିରି ସୁବିଧା ତାକୁ ନା କରିବା ପାଇଁ, ସବୁବେଳେ ସେ ଛୋଟ ପିଲାମାନେ
ସେଇଟା କ'ଣ ଆପଣ ମାନେ ମାନିଯିବା ଉଚିତ ନୁହଁ?
ମାନି ଗଲୁ ନା।
ଆପଣ ବାଧ୍ୟରେ ମାନିଲେ, ଖୁସିରେ ତ ମାନି ନାହାନ୍ତି।
ମାନିଲି, କିନ୍ତୁ ମାନି ଗଲୁ। ତାପରେ ସେ ଯେମିତି କଲା, ସେ ବାପା ଘର ଗଲା, ସେ ଯାଇକି କହିଲା ମୁଁ ଚାକିରି କରିବି, ଇଏ କରିବି, କହିଲା ମୋ ସ୍ୱାମୀ, ମୋର ପୁଅ କହିଲା, ମୋ ସ୍ୱାମୀ ତ ମାନେ କିଛି କୁହନ୍ତିନି, ସେ ନୀରବ ଦର୍ଶକ ଜୀବନରେ, କିଛି କୁହନ୍ତିନି ବୋଲି ତ ସବୁବେଳେ ଶାଶୁ ବୋହୂ ମାନେ କହୁଛନ୍ତି ଶାଶୁ ଶ୍ୱଶୁର ମୋର ଭଲ। ଏଇ ୱାର୍ଡଟି ଆପଣ ମାନେ ପ୍ରତି ଲୋକ ନିଜକୁ ପ୍ରଶ୍ନ କରି ପଚାରନ୍ତୁ, ଆପଣଙ୍କ ଆଗରେ କିଏ କହିଛି ନା ନାହିଁ।
ଶାଶୁ ମୋର ଟିକେ ପ୍ରୋବ୍ଲେମାଟିକ, ଶ୍ୱଶୁର ଭଲ।
କୁହାହବନି, ସେଟା ରହିଲା ଉଭୟ। ମୋ ଶ୍ୱଶୁର ଭଲ, ତାର ବେଶୀ ସମ୍ପର୍କ ରହୁନି ବୋହୂ ସାଙ୍ଗରେ, ବୋହୂକୁ ବେଶୀ କଥା କହିବାକୁ ତାକୁ ପଡୁନି, କେତେ ସୁବିଧା ମାନେ ଶ୍ୱଶୁରର ଜୀବନଟା। କିନ୍ତୁ ଶାଶୁ ସବୁବେଳେ ବାଧ୍ୟ ହେଇକିରି ଏଇ ଯେ ଏଇଟା ଯାଉଛୁ, ଏଇଟା ପିନ୍ଧିକି ଯା, ନାଇଁ ମୋ ମା ଆଜିକାଲି ସେ ଗୋଟା ଗୋଟା ତ ନଗଉଛନ୍ତି, ନାଇଁ ଲୋ ସୁନା ଚାରିଟା ନଗେଇକି ଯା, ସିଏ କହିବ, ତେଣୁ ସିଏ ଖରାପ ହବ। ଯିଏ କହିବ ଆହୁରି ଗୋଟେ ନିରାଟ ସତ୍ୟ କଥା, ଯିଏ ସତ କହିବ ସେ ବେଶୀ ଖରାପ ହବ।
ସିଏ ଖରାପ ହବ। ଏଇଠି ମୁଁ ପଚାରିବାକୁ ଚାହିଁବି ବିଜୟିନୀ ମ୍ୟାଡାମକୁ। ମ୍ୟାଡାମ, ଆପଣଙ୍କର ଏତେ 20 ବର୍ଷର ଗୋଟେ ଫ୍ୟାମିଲି କାଉନସିଲର କ୍ୟାରିୟର ଭିତରେ ଏମିତି ଆପଣ ଅନେକ କେସେସ୍ ଦେଖିଥିବେ ଯୋଉଠି କଥା କିଛି ନଥାଏ, କିନ୍ତୁ ହାଣ୍ଡି ଗଳି ପଡ଼େ, ଝାଡ଼ୁ ଆଉ ବେଲଣ ଧରିକି ବାଡ଼ାବାଡ଼ି ହେଇଯାଆନ୍ତି, କଥା ଆସିକି କୋର୍ଟରେ ପହଞ୍ଚିଯାଏ। ଏମିତି ଗୋଟେ କୋଉ ଅନୁଭୂତି ଆମକୁ କୁହନ୍ତୁ ଯୋଉଠି ପ୍ରକୃତରେ ମଞ୍ଜକୁ ଗଲାବେଳକୁ କଥା କିଛି ନଥାଏ।
ଗୋଟେ କାହିଁକି, ଏମିତି ଅନେକ କେସ୍ ଆସିଛି। ସବୁ ବୋହୂ ଇନଭେରିଏବଲି ମୁଁ କହିବି ସମସ୍ତେ କହିବେ ଯେ ଶ୍ୱଶୁର ଆମର ଭଲ, କାହିଁକି ନା ଶ୍ୱଶୁରଙ୍କ ସହିତ ତାଙ୍କର ଭାବଗତ ସମ୍ପର୍କ କମ୍ ଥାଏ, କିନ୍ତୁ ଭାବଗତ ସମ୍ପର୍କଟା ଶାଶୁ ସହିତ ଅଧିକ ଥାଏ।
ଭାରି ଭଲ ଲୋକ।
ମୁଁ ସେଇଥିପାଇଁ ପଚାରେ, ମୁଁ କହିଲି ଆଲୋ ମା, ତୋ ଶାଶୁ କ'ଣ କହିଲେ ଯେ ତୁ କୋର୍ଟକୁ ଆସିଲୁ ଶାଶୁଙ୍କ ବିରୁଦ୍ଧରେ? ନା ସବୁ କଥାରେ ମ୍ୟାଡ଼ାମ୍ ସେ ମୋତେ କହିବେ, ଲାଇଟ୍ ଲିଭେଇଲେ କହିବେ, ଲାଇଟ୍ ଜଳେଇଲେ କହିବେ, ଆଉ ଏତେ ତେଲ ମସଲା କାହିଁକି ପକଉଛୁ କହିବେ,
ନହେଲେ ଏତେ ନୁଖୁରା କରୁଛୁ ବୋଲି ବି କହିବେ।
ହଁ, ଆଉ ଯଦି ତେଲ କମ୍ ହେଇଗଲା, ତରକାରୀଟା ପାଣିଚିଆ ହେଇଗଲା କହିବେ।
ମାନେ କୋଉଥିରେ ସନ୍ତୁଷ୍ଟ ନୁହନ୍ତି ଶାଶୁ।
ନୁହନ୍ତି। ମୁଁ କହିଲି ତୁ ଗୋଟିଏ ସନ୍ତୁଷ୍ଟି ମନ୍ତ୍ର ଇଏ କରେ, ଖାଲି ମାଆକୁ କହିବୁ ମା କ'ଣ ଆଜି କରିବା, ସେତିକି ତ ପଚାରିଦେବୁ, ଆଉ ଶାଶୁଙ୍କର ଅନୁମତିଟା ନେଇକିରି କରିଦେବୁ।
ସବୁ କଥାରେ ଶାଶୁଙ୍କୁ ଥରେ ପଚାରିଦେଲେ ସିଏ ଖୁସି। ଦୁଇ ଜଣ ଯାକଙ୍କର ଗୋଟିଏ ମତ କି ଭୁଲ ସବୁବେଳେ ବୋହୂର ନୁହଁ କି ଭୁଲ ସବୁବେଳେ ଶାଶୁଙ୍କର ବି ନୁହଁ, ଭୁଲ ପରିସ୍ଥିତିର, ଭୁଲ ଗୋଟେ ମାନସିକତାର କି ଯଦି ଆପଣ ଶାଶୁଙ୍କୁ ଭଲ ଭାବରେ ଦେଖିବେ, ତାଙ୍କୁ ଭଲ ପାଇବେ, ମୁରବୀ ଭାବରେ ତାଙ୍କ ସମ୍ମାନ କରିବେ, ତାହେଲେ ବହୁତ କମ୍ ଖଳ ଲୋକ ଥିବେ, ଯେମିତିକି କୁମୁଦ ମ୍ୟାଡ଼ାମ କହିଲେ, ଯେଉଁମାନେ ଆପଣଙ୍କୁ ଭଲ ପାଇବା ଫେରେଇ ଦେବେନି। ନହେଲେ ଆପଣ ମା ପରି ଦେଖିଲେ ସେ ବି ଆପଣଙ୍କୁ ଝିଅ ପରି ଦେଖିବେ। ବିଜୟିନୀ ମ୍ୟାଡ଼ାମ, କୁମୁଦ ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଯେଉଁ ଅଭିଜ୍ଞତା, ଆପଣମାନଙ୍କ ଜୀବନକୁ ଦେଖିବାର ଯେଉଁ ଦୃଷ୍ଟିକୋଣ, ତାକୁ ନେଇ ଆମ ନୂଆ ବୋହୂମାନେ ବି ଅନେକ କଥା ଶିଖିଥିବେ ଆଉ ଶାଶୁମାନେ ବି କେମିତି ଠିକ୍ ଶାଶୁ ହେଇପାରିବେ ଆପଣଙ୍କ ଭଳିଆ, ସେଥିପାଇଁ ମଧ୍ୟ ଅନେକ ଶିକ୍ଷା ପାଇଥିବେ। ବହୁତ ଭଲ ଲାଗିଲା।
ମାନେ ବି ବହୁତ ଭଲ, ବୋହୂ ସମସ୍ତେ ଭଲ, ଖାଲି ଆଡଜଷ୍ଟମେଣ୍ଟ।
ଆଡଜଷ୍ଟମେଣ୍ଟ ଦରକାର। Thank you, thank you very much. ଉଠ ଜାଗ ଓଡ଼ିଶାକୁ ଆସିବା ପାଇଁ ବହୁତ ବହୁତ ଧନ୍ୟବାଦ। କିଛି ଶାଶୁଙ୍କଠୁ ଶୁଣିଲେ, କିଛି ବୋହୂଙ୍କଠୁ ଶୁଣିଲେ, ଫ୍ୟାମିଲି କାଉନସିଲରଙ୍କଠୁ ଶୁଣିଲେ, ସମାଜସେବୀଙ୍କଠୁ ଶୁଣିଲେ, କିଛି ଏଭଳି ଲୋକଙ୍କଠୁ ମଧ୍ୟ ଶୁଣିଲେ ଯେଉଁମାନେ ଏ ସମ୍ପର୍କକୁ ନେଇକି ବହୁତ ଅଭିଜ୍ଞତା ରଖିଛନ୍ତି, କିଛି ଏଭଳି ମହିଳାଙ୍କଠୁ ବି ଶୁଣିଲେ ଯେଉଁମାନଙ୍କର ଆଦୌ ଅଭିଜ୍ଞତା ନାହିଁ। କିନ୍ତୁ ସମସ୍ତଙ୍କ କହିବା ପଛରେ ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ ଗୋଟେ ହିଁ ଥିଲା କି ପରିବାର ଭିତରେ ସୁଖ ଶାନ୍ତି ସେତେବେଳେ ଆସିବ ଯେତେବେଳେ ଶାଶୁ ବୋହୂକୁ ବୁଝିବ, ବୋହୂ ଶାଶୁକୁ ବୁଝିବ। ଆଜି ତ କଥା ଥିଲା ଶାଶୁ ବୋହୂଙ୍କର, ଆଗକୁ ଅନେକ କଥା ରହିବ, ସେ କଥା ଭିତରେ ନୂଆ ମୋଡ଼ ରହିବ, ନୂଆ ମୋଡ଼ ଭିତରେ ନୂଆ ଚିନ୍ତାଧାରା ରହିବ, ସମସ୍ୟାର ସମାଧାନ ରହିବ। କିନ୍ତୁ ବର୍ତ୍ତମାନ ପାଇଁ ମୋ ପ୍ରିୟ ଓଡ଼ିଶା ଠାରୁ ମୁଁ ବିଦାୟ ନେଉଛି। ଓଡ଼ିଶା ନମସ୍କାର, ପୁଣି ଦେଖା ହବ ଉଠ ଜାଗୋ ଓଡ଼ିଶାରେ।